शारोन देश का गुलाब है, तराइयों में का शोशन फूल।
ସାରା ହେଲା। ତାହାର ନାମ କ'ଣ ହେଲା? ଆଗରୁ ତାର ଗୋଟେ ଭିନ୍ନ ନାଁ ଥିଲା। କ'ଣ ନାଁ ଥିଲା? ସାରୀ ଥିଲା। ଆଉ ଏବେ ତାର ନାଁ କ'ଣ ହେଲା? ସାରା ହେଲା। ଆଉ ହବ ବୋଲି ଲେଖା ହେଇନି, ସାରା ହେଲା। ତେବେ ସାରୀ ଆଉ ସାରା ଏ ଦୁଇଟି ନାମର ଭିନ୍ନ ଭିନ୍ନ ଅର୍ଥ ରହିଛି। ତା ପୂର୍ବରୁ 17 ପର୍ବକୁ ଯଦି ଆରମ୍ଭରୁ ଆମେ ଦେଖୁ, ପରମେଶ୍ୱର ଅବ୍ରାହମକୁ ମଧ୍ୟ ନାମ ବଦଳାଇ ଦେଇକି ଅବ୍ରାହମ କରିଦେଲେ। ଅବ୍ରାହମଙ୍କ ନାମ ବଦଳାଇ ଦେଇକି ଅବ୍ରାହମ କରିଦେଲେ। ଆଉ ତାପରେ ଆଶୀର୍ବାଦ କଲା ଆଉ ତାରେ କହିଲେ, ଏଥର ତୁମେ ନିଜ ସ୍ତ୍ରୀକୁ, ଆପଣା ଭାର୍ଯ୍ୟା ସାରୀକି ଆଉ ସାରୀ ବୋଲି ଡାକ ନାହିଁ, ତାହାର ନାମ ସାରା ହେଲା। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଏ ଗୋଟେ ସୁନ୍ଦର ଦୃଶ୍ୟ ଅଟେ। ଗୋଟେ ବିଜାତୀୟ ପରିବାରକୁ ପ୍ରଭୁ ବାଛିଲେ। କାହାକୁ ବାଛିଲେ? ବିଜାତୀୟ ପରିବାରକୁ ପ୍ରଭୁ ବାଛିଲେ। ଯିହିଜିକଲ 16 ପର୍ବ, ଯିହିଜିକଲ 16 ପର୍ବକୁ ଯଦି ଆମେ ଯାଉ ଆଉ ତାର 3 ପଦ ପଢି ଦିଅନ୍ତୁ।
ଆଉ କୁହ,
ଇଏ ମାଇକରେ ପଢ।
ଆଉ କୁହ, ପ୍ରଭୁ ସଦାପ୍ରଭୁ ଯିରୂଶାଲମକୁ ଏହି କଥା କହନ୍ତି, ତୁମ୍ଭର ଉତ୍ପତ୍ତି ଓ ଜନ୍ମସ୍ଥାନ କିଣାନୀୟ ଦେଶ। ତୁମ୍ଭର ପିତା ଇମୋରୀୟ ଓ ମାତା ଜଣେ ହିତ୍ତୀୟା ଥିଲା।
ତୁମ୍ଭର ପିତା ଇମୋରୀୟ, ତୁମ୍ଭର ମାତା ହିତ୍ତୀୟା ଥିଲା। ଇମୋରୀୟ, ହିତ୍ତୀୟ, ମୋୟାବୀୟ, ଗିର୍ଗାସୀୟ, କଣ କଣ ସବୁ ଅଛି ନୁହେଁ କି? କିଣାନ ଦେଶରେ ସାତ ଗୋଷ୍ଠୀ ବାସ କରୁଥିଲେ, ସାତଟି ଜାତି, ସେଭେନ ନେସନ୍ସ। ସେଇ ସାତ ଜାତି ଭିତରୁ ଦୁଇଟା ଜାତିରୁ ଗୋଟେ ପୁରୁଷ ଆଉ ଗୋଟେ ସ୍ତ୍ରୀକୁ ପ୍ରଭୁ ବାଛିଲେ। ଅବ୍ରାହମଙ୍କର ପୂର୍ବପୁରୁଷମାନେ ଇମୋରୀୟ ଥିଲେ। କିଏ ଥିଲେ? ଇମୋରୀୟ ଥିଲେ। ତାଙ୍କ ମାତା ଅର୍ଥାତ୍ ସାରୀ, ସେ ହିତ୍ତୀୟ ଥିଲେ। ପରବର୍ତ୍ତୀ ସମୟରେ ପ୍ରଭୁ କହୁଛନ୍ତି, ଇମୋରୀୟ ମାନଙ୍କୁ ଦୟା କର ନାହିଁ, ମାରିଦିଅ, ହିତ୍ତୀୟ ମାନଙ୍କୁ ମାରିଦିଅ। ଆଗରୁ ସେମାନେ ନିଜେ ଇମୋରୀୟ ଥିଲେ, ହିତ୍ତୀୟ ଥିଲେ। ହାଲେଲୁୟା। ଆମମାନଙ୍କ ଜୀବନରେ ଯଦି ପଛକୁ ଫେରିକି ଅନେଇବା, ଆମ ଜୀବନ ବି ଠିକ ସେଇ ପ୍ରକାର ବିଜାତୀୟ ପୃଷ୍ଠଭୂମିରୁ ଆମମାନେ ଆସିଛୁ। ଆରମ୍ଭରୁ ଆମମାନେ ଖ୍ରୀଷ୍ଟିଆନ ନଥିଲୁ, ଆରମ୍ଭରୁ ଆମମାନେ ପ୍ରଭୁଙ୍କୁ ଜାଣିନଥିଲୁ, ବିଜାତୀୟ ପରିବାରରୁ ଆସିଲୁ। ତେବେ ପ୍ରଭୁ ଆମମାନଙ୍କୁ ଗୋଟିଏ ପରେ ଗୋଟିଏ ସୋପାନ, ଷ୍ଟେପ ବାଇ ଷ୍ଟେପ କଢ଼େଇ ଆଣି ଆଣି ଆଜି ତାଙ୍କର ନିଜର ଲୋକ ବୋଲି କହୁଅଛନ୍ତି। ହାଲେଲୁୟା। ସେ ଇମୋରୀୟ ଆଉ ହିତ୍ତୀୟ ଦୁଇ ଜଣଙ୍କୁ ବାଛିଲେ, ଇମୋରୀୟ ପୁରୁଷ ଆଉ ହିତ୍ତୀୟ ସ୍ତ୍ରୀ, ଅର୍ଥାତ୍ ଅବ୍ରାହମକୁ ସାରାଙ୍କୁ ବାଛିଲେ ଆଉ ସେମାନଙ୍କୁ ପ୍ରଭୁ ନିଜର କଲେ, ଆଶୀର୍ବାଦ କଲେ। ତେବେ ଯେହେତୁ ମହିଳା ସମିତିର ସଭା କାର୍ଯ୍ୟ ଅଟେ ଆଉ ଗୋଟେ ପ୍ରସଙ୍ଗ ଜଣେ ମହିଳା ଉପରେ ଆଧାରିତ ଅଟେ, ସାରୀ ଯାହାଙ୍କ ନାମ ପରବର୍ତ୍ତୀ ସମୟରେ ପରମେଶ୍ୱର ସାରା କଲେ, ତାଙ୍କ ବିଷୟରେ ଆମେ ଧ୍ୟାନ କରିବାକୁ ଯିବା। ହାଲେଲୁୟା। ତେବେ ସାରାଙ୍କର ପୂର୍ବ ନାମ ଥିଲା ସାରୀ। ସାରୀ ବୋଲି କହିଲେ କଣ? କୋଉ ଶାଢ଼ୀ? ସିଲ୍କ ଶାଢ଼ୀ କି କଟନ ଶାଢ଼ୀ, ଡିଜାଇନ ଶାଢ଼ୀ କି ପ୍ଲେନ୍ ଶାଢ଼ୀ? ଶାଢ଼ୀ ବୋଲି କହିଲେ ପିନ୍ଧିବା ଶାଢ଼ୀ ନୁହେଁ। ଶାଢ଼ୀ ଏବ୍ରୀ ଭାଷାରେ ସାରାଇ ବୋଲି କହୁଥିଲେ। ସାରାଇ ବା ସାରୀ ବୋଲି କହିଲେ କୁଳୀନା। କୁଳୀନା ବୋଲି କହିଲେ କଣ? କୁଳୀନା ବୋଲି କହିଲେ ସମ୍ଭ୍ରାନ୍ତ, ଆରିଷ୍ଟୋକ୍ରେଟ, ସମ୍ଭ୍ରାନ୍ତ, ବଡ ଘରର ଝିଅ। କୁଳୀନାର ଅର୍ଥ ହଉଛି କଣ? ବଡ ଲୋକର ଝିଅ କୁଳୀନା ଥିଲା। ଅବ୍ରାମଙ୍କ ନାମ ଅବ୍ରାମ, ସେଇ ଶବ୍ଦର ଅର୍ଥ କଣ ଥିଲା? ମହାପିତା, ଗ୍ରେଟ ଫାଦର। ଅବ୍ରାମ, ଅବ୍ରାମ ଜାଣିଛନ୍ତି? ଅବ୍ରାମ, ଯେଉଁମାନେ ସିନେମା ଦେଖୁଛନ୍ତି ତାଙ୍କ ପାଇଁ ଗୋଟେ ପ୍ରଶ୍ନ ଦେଖିବା, ଜେନେରାଲ ନଲେଜ।
ଶାହରୁଖ ଖାନର ଦ୍ୱିତୀୟ ପୁତ୍ରର ନାମ କଣ? କିଏ ଜାଣିଛି? ହଁ? ଜାଣିନାହାନ୍ତି? ଏମାନେ ଆଉ ଜାଣିବେ କି ବାଳକମାନେ? ଦେଖିବା, ଭେଣ୍ଡିଆ ପିଲାମାନେ ଜାଣିବେ। ଶାହରୁଖ ଖାନଙ୍କର ସାନ ପୁଅର ନାଁ ହେଉଛି ଅବ୍ରାମ। ଅବ୍ରାମ କଣ? ଅବ୍ରାମ ବୋଲି ନାଁ ଦେଇଛନ୍ତି। ଶାହରୁଖ ଖାନ ତାର ସାନ ପୁଅର ନାଁ ଅବ୍ରାମ ବୋଲି ଦେଇଛି। ଅବ୍ରାହମ ନାହିଁ, ଅବ୍ରାମ, ABRAM, Abram ବୋଲି ଦେଇଛି। ଅବ୍ରାମ ବୋଲି କହିଲେ ବାଇବଲରେ ଲେଖା ହେଇଛି, ଅବ୍ରାହମଙ୍କ ପୂର୍ବ ନାମ ଥିଲା ଅବ୍ରାମ। ଅବ୍ରାମର ଅର୍ଥ କଣ? ମହାପିତା। କିନ୍ତୁ ପରମେଶ୍ୱର ତାର ନାମ ବଦଳାଇ ଦେଇ କହିଲେ ଯେ ଆମେ ତୁମକୁ ଆଉ ଅବ୍ରାମ ବୋଲି ନୁହେଁ, ଅବ୍ରାହମ ବୋଲି ଡାକିବା। ତାମାନେ କଣଟା ମିଶେଇ ଦେଲେ ସେଥିରେ? ଅବ୍ରାମରେ କଣ ମିଶେଇଲେ? ଟିକେ ଜୋରରେ। ହଁ, ହ ମିଶେଇ ଦେଲେ। ଅବ୍ରାହମ କରିଦେଲେ, ହ ମିଶେଇ ଦେଲେ। ସାରୀକୁ ସାରା କରିଦେଲେ। କଣ ମିଶେଇ ଦେଲେ? ହଁ, ଓଡ଼ିଆରେ ଜଣା ପଡୁନି, ଓଡ଼ିଆରେ ଜଣା ପଡୁନି। ସାରୀ ସାରା, ଅବ୍ରାହମ ଅବ୍ରାହମ ନାଇଁ। ମୂଳ ଭାଷା ଏବ୍ରୀ ଭାଷାରେ କିମ୍ବା ଇଂରାଜୀ ଭାଷାରେ ଯଦି ଦେଖିବେ, ଏଚ୍, ଇଂରାଜୀ ଭାଷାରେ ଏଚ୍ ଯୋଡ଼ିଦେଲେ ବା ଏବ୍ରୀ ଭାଷାରେ ତାକୁ ହେ କଣ ବୋଲି କହନ୍ତି? ଭିତରୁ ପବନ ଛାଡ଼ିଲା ହେ କହିକି ଦେଖ ଟିକେ, ହାଲିଆ ହେଇକି ବସିଲା ବେଳକୁ, ବୁଝିପାରିଲେ? ବେଶୀ କାମ କରିଥିବେ, ଚାଷବାସ ଦିନ ଆସିଗଲା, ବହୁତ ଭାର ଉଠେଇଥିବେ, ବସିଲା ବେଳକୁ କେମିତି ବସୁ ଆମେ? ହଁ କି ନାହିଁ? ଏଇଟା ହଉଛି ହଁ। ଏବ୍ରୀ ଭାଷାରେ ତାକୁ ହଁ ବୋଲି କହନ୍ତି। ହେ, ତାକୁ ହେ ପବନ ସହିତ ଛାଡ଼ିବାର ଅଛି। ତାମାନେ ଅବ୍ରାମରେ କଣ ନଥିଲା? ପବନ ନଥିଲା। ସାରିରେ କଣ ନଥିଲା? ପବନ ନଥିଲା। ହାଲେଲୁୟା। ଏବେ ପବନ ଟିକେ ଯୋଡ଼ିଦେଲେ। ଅସଲରେ ପବନ ବୋଲି କହିଲେ ପ୍ରଶ୍ୱାସ। ପବନ ବୋଲି କହିଲେ କଣ? ପ୍ରଶ୍ୱାସ। ଆଦି ପୁସ୍ତକ 2 ପର୍ବକୁ ଯିବା, 7 ପଦ ବୋଧେ ଟିକେ ପଢି ଦିଅନ୍ତୁ।
ଅନନ୍ତର ସଦାପ୍ରଭୁ ପରମେଶ୍ୱରଙ୍କ ଭୂମିର ଧୂଳି ଦ୍ୱାରା
ହଁ, ମାଇକରେ ପଢ, ଭଲ ହବ, ମାଇକରେ ପଢ। ଅନନ୍ତର ସଦାପ୍ରଭୁ ପରମେଶ୍ୱର
ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା।
ଭୂମିର ବିଲରୁ ମନୁଷ୍ୟକୁ ନିର୍ମାଣ କଲେ ଆଉ ତାହାର ନାସିକା ରନ୍ଧ୍ରରେ ପ୍ରାଣବାୟୁ ଫୁଙ୍କ ଦେଇ କଣ କଲେ? ଫୁଙ୍କ ଦେଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ନାସିକା ରନ୍ଧ୍ରରେ ପ୍ରାଣବାୟୁ ପ୍ରବେଶ କରାଇବାରୁ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ତା ଆଗରୁ କଣ ଥିଲା? ଖାଲି ଗୋଟେ ମୃତ ପ୍ରାଣୀ ଥିଲା, ନିର୍ଜୀବ ଥିଲା। ଜୀବିତ ପ୍ରାଣୀ ହେବା ପାଇଁ ନାସିକା ରନ୍ଧ୍ରରେ ପ୍ରାଣବାୟୁର ଫୁଙ୍କ ଦେଲେ। ଏଇ ପ୍ରାଣବାୟୁର ଫୁଙ୍କକୁ ହେ ହେ ବୋଲି କହନ୍ତି, ଯାହାକୁ ଶ୍ୱାସ ପ୍ରଶ୍ୱାସ। ଯୋହନ 20 ପର୍ବରେ ମଧ୍ୟ ସେଇ କଥା ଲେଖାଯାଏ। ପୁନରୁତ୍ଥାନ ଉତ୍ତାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କ ଶିଷ୍ୟମାନଙ୍କ ନିକଟକୁ ଆସିଲେ। 20 ପର୍ବର 22 ପଦ ଟିକେ ପଢିଦେବେ।
ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାକୁ ଗ୍ରହଣ କର।
ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାକୁ ଗ୍ରହଣ କର। ହାଲେଲୁୟା। ତେବେ ଆମେ ଧୀରେ ଧୀରେ ଆଗକୁ ବଢୁଛୁ। ହେ ବୋଲି କହିଲେ ଶ୍ୱାସ। ଏଇ ପ୍ରାଣବାୟୁ ଆସିଲେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଆଉ ଜୀବିତ ହେଇଥିବା ମନୁଷ୍ୟ ଉପରେ ପ୍ରଭୁ ଯୀଶୁ ପ୍ରଶ୍ୱାସ ଛାଡ଼ି କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ହାଲେଲୁୟା। କଣ ଗ୍ରହଣ କର? ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ତାମାନେ ଏଇ ନାମର ଅର୍ଥକୁ ବୁଝିବାକୁ ବର୍ତ୍ତମାନ ଆମମାନେ ଯିବା। ସାରୀକୁ ପ୍ରଭୁ କଣ ଯୋଡ଼ିଦେଲେ? ହଁ ଯୋଡ଼ିଦେଲେ, ଅର୍ଥାତ୍ ପ୍ରଶ୍ୱାସ, ଅର୍ଥାତ୍ ପବିତ୍ର ଆତ୍ମା। ହାଲେଲୁୟା।
ଅବ୍ରାମକୁ ପ୍ରଭୁ ହ ଯୋଡ଼ିଦେଲେ, ଅର୍ଥାତ୍ ପ୍ରଶ୍ୱାସ, ଅର୍ଥାତ୍ ପବିତ୍ର ଆତ୍ମା। ପବିତ୍ର ଆତ୍ମା ଜଣଙ୍କ ଜୀବନରେ ପ୍ରବେଶ କଲେ ତାର ନାମ ବଦଳି ଯାଏ। ହାଲେଲୁୟା। ପବିତ୍ର ଆତ୍ମା ଆପଣଙ୍କ ଜୀବନରେ ପ୍ରବେଶ କଲେ ଆପଣଙ୍କର ନାମ ବଦଳିଯିବ, କାମ ବଦଳିଯିବ, ପରିଚୟ ବଦଳିଯିବ। ଆପଣ ଜାଣନ୍ତି, ପୃଥିବୀର ପ୍ରଥମ ବନ୍ଧ୍ୟା କିଏ? ପୃଥିବୀର ପ୍ରଥମ ବନ୍ଧ୍ୟା କିଏ? ବାଇବଲରେ ପଦପର୍ବ ସହିତ କହିଲେ ମାନିବା, ନହେଲେ ମାନିବାନି। ପୃଥିବୀର ପ୍ରଥମ ବନ୍ଧ୍ୟା କିଏ? 11 ପର୍ବ 30 ପଦ।
ସେହି ସାରୀ ବନ୍ଧ୍ୟା ଥିଲେ। ସେହି ସାରୀ ବନ୍ଧ୍ୟା ଥିଲେ, ତାଙ୍କର କୌଣସି ସନ୍ତାନ ନଥିଲା।
ଆମେନ୍। ସେହି ସାରୀ ବନ୍ଧ୍ୟା ଥିଲେ। ସାରାଙ୍କ ବିଷୟରେ ଅଳ୍ପ ସମୟ ଆମେ ଧ୍ୟାନ କରିବାକୁ ଯିବା। ସାରୀଙ୍କ ବିଷୟରେ, ସାରୀ ବୋଲି ତାଙ୍କର ନାମ ଥିଲା। ସେ ଜଣେ ହିତିଆ ସ୍ତ୍ରୀ ଥିଲେ, ଅର୍ଥାତ୍ ସେ ଜଣେ ବିଜାତିନୀ ସ୍ତ୍ରୀ ଥିଲେ। ଈଶ୍ୱରଙ୍କୁ ଜାଣି ନଥିଲେ। ସତ୍ୟ ଜୀବିତ ଈଶ୍ୱରଙ୍କର ପରିଚୟ ମଧ୍ୟ ସେ ପାଇନଥିଲେ। ହୁଏତ ଆଜିକାଲି ପରି ହେଇଥିଲେ ଆମେ ତାଙ୍କୁ ପୋଖରୀ କୂଳରେ ଦେଖିଥାନ୍ତୁ, ସକାଳୁ ସକାଳୁ ଓଦା ଲୁଗା ପିନ୍ଧିକିରି ଗାଧେଇକି ଫେରିଲା ବେଳେ ତୁଳସୀ ଚଉରା ପାଖରେ ଦେଖିଥାନ୍ତୁ, ଗାଁ ମନ୍ଦିର ପାଖରେ ଦେଖିଥାନ୍ତୁ, ନହେଲେ ହାଟ ବଜାରରେ ଫୁଲ କିଣୁଥିବାର ଦେଖିଥାନ୍ତୁ, ନଡ଼ିଆ କିଣୁଥିବାର ଦେଖିଥାନ୍ତୁ, ଏଇ ଝିଅ କି, ଏଇ ସ୍ତ୍ରୀ କି ବୋଲି କହିଥାନ୍ତୁ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଭୁ ତାକୁ ବାଛିଲେ। ହାଲେଲୁୟା। ଆଜି ଆମେ କାହାକୁ ବି ତୁଚ୍ଛ କରିପାରିବା ନାହିଁ। ଆଜି ଆମେ ଯାହାକୁ ବିଜାତି ବୋଲି କହୁଛୁ, ସେ ଆସନ୍ତାକାଲି ପ୍ରଭୁଙ୍କର ନିଜର ହେଇପାରନ୍ତି। ଏଟା ପ୍ରଭୁଙ୍କର ଯୋଜନା ଅଟେ। ଯିହୋଶୂୟ ପୁସ୍ତକରେ ଲେଖାଯାଏ, 24 ପର୍ବକୁ ଯଦି ଯିବା, ୟେସ୍, ଦୁଇ ପଦ ପଢି ଦିଅନ୍ତୁ।
ତହୁଁ ଯିହୋଶୂୟ ସମସ୍ତ ଲୋକଙ୍କୁ କହିଲେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ପୂର୍ବ କାଳରେ ତୁମ୍ଭମାନଙ୍କ ପିତୃପୁରୁଷ ଅବ୍ରାହମ ଓ ନାହୋରର ପିତା ତେରହ ପ୍ରଭୃତି ନଦୀ ସେପାରିରେ ବାସ କରି ଅନ୍ୟ ଦେବତାମାନଙ୍କର ସେବା କରୁଥିଲେ।
ଅବ୍ରାହମ ଓ ତାଙ୍କର ବାପା କଣ କରୁଥିଲେ? ଅନ୍ୟ ଦେବତା ମାନଙ୍କର ସେବା କରୁଥିଲେ। ଆମ ଭିତରେ ଏଠି କେହି ଅଛନ୍ତି କି? କେହି ସେମିତି ଅଛନ୍ତି କି ଯେ କହିବେ, ହଁ ଆଜ୍ଞା, ଆମେ ମଧ୍ୟ ଅନ୍ୟ ଦେବଗଣର ସେବା କରୁଥିଲୁ, ଆମେ ମଧ୍ୟ ଅନ୍ୟ ଦେବଗଣର ସେବା କରୁଥିଲୁ, ଜାଣିନଥିଲୁ, ସତ୍ୟ ଈଶ୍ୱରଙ୍କର ପରିଚୟ ପାଇନଥିଲୁ? କେମିତି ପାଇଲୁ? ତାଙ୍କର ଦୟା। ହାଲେଲୁୟା। ଆଜି ଯଦି ଆମେ ପ୍ରଭୁଙ୍କର ଲୋକ ହେଇଛୁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଥିରେ ଆମର ଗର୍ବ କରିବାର କିଛି ନାହିଁ। ସେ ନିଜେ ଆମମାନଙ୍କୁ ଖୋଜିଲେ, ସେ ନିଜେ ଆମମାନଙ୍କୁ ପାଇଲେ ଆଉ ଆମମାନଙ୍କୁ ତାଙ୍କର ଲୋକ କରିଅଛନ୍ତି। ତେବେ ସାରୀଙ୍କ ବିଷୟରେ ଲେଖାଯାଏ ଯେ ସାରୀ ବନ୍ଧ୍ୟା ଥିଲେ, ତାହାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ ବୋଲି ଲେଖାଯାଏ। ତାମାନେ ତା ପୂର୍ବରୁ, ଆଦି ପୁସ୍ତକ 11 ପର୍ବ 30 ପଦ ପୂର୍ବରୁ ଯେତେ ଲୋକଙ୍କର ନାମ ଲେଖାଯାଇଛି, ସମସ୍ତଙ୍କର ପୁଅ ଝିଅ ହଉଥିଲେ, ସମସ୍ତଙ୍କର ପୁଅ ଝିଅ ଥିଲେ। କେବଳ ଗୋଟିଏ ସ୍ତ୍ରୀ ପାଖରେ ଆସିକି ଅଟକି ଗଲା, ଆଉ ସିଏ ହଉଛନ୍ତି ସାରୀ। ଦେଖନ୍ତୁ, ସାରୀ ବନ୍ଧ୍ୟା ଥିଲେ, ତାଙ୍କର କୌଣସି ସନ୍ତାନ ନଥିଲା। ତା ପୂର୍ବରୁ ଅନ୍ୟ କେହି ବନ୍ଧ୍ୟା ନଥିଲେ। ସାରୀ ପୂର୍ବରୁ ବାଇବଲରେ କୌଣସି ସ୍ତ୍ରୀର ନାମ ଲେଖାଯାଏ ନାହିଁ ଯେ କେହି ବନ୍ଧ୍ୟା ଥିଲେ। ତେଣୁ ବାଇବଲ ଅନୁସାରେ ଯଦି ଆମେ କହୁ ପୃଥିବୀର ପ୍ରଥମ ବନ୍ଧ୍ୟା କିଏ, ତାହେଲେ କାହାର ନାମ ଆସିବ? ସାରୀ। ବିବାହର ଅନେକ ବର୍ଷ ବିତିଗଲା। ସେ ହିତିଆ ସ୍ତ୍ରୀ ଥିଲେ, ଗୋଟେ ଇମୋରୀୟ ପୁରୁଷ ସାଙ୍ଗେ ବିବାହ କଲେ, ଅବ୍ରାହମଙ୍କ ସାଙ୍ଗେ ବିବାହ କଲେ। ଆଉ ଅବ୍ରାହମ ସେ ଅନ୍ୟ ଦେବତାଗଣର ପୂଜକ ଥିଲେ। ନଦୀ ସେପାରିର ଦେବଗଣର ପୂଜା କରୁଥିଲେ ଅବ୍ରାହମ ଓ ତାଙ୍କ ପିତା ତେରହ। କିନ୍ତୁ ଏଇ ପ୍ରକାର ସମୟରେ ପବିତ୍ର ଶାସ୍ତ୍ର ପ୍ରକାଶ କରେ, ଯେ ଧର୍ମଶାସ୍ତ୍ର ଅବ୍ରାହମଙ୍କ ନିକଟରେ ସୁସମାଚାର ପ୍ରଚାର କଲା। ହାଲେଲୁୟା। ଅବ୍ରାହମ କେମିତି ପ୍ରଭୁକୁ ଜାଣିଲେ? ସୁସମାଚାର ଦ୍ୱାରା ଅବ୍ରାହମ ପ୍ରଭୁକୁ ଜାଣିଲେ। ହାଲେଲୁୟା। ଆଜି ବିଜାତୀୟ ମାନେ, ଅନ୍ୟ ଦେବଗଣର ପୂଜକମାନେ, ସତ୍ୟ ଈଶ୍ୱରଙ୍କୁ ଜାଣି ନଥିବା ଲୋକମାନେ ସତ୍ୟ ଈଶ୍ୱରଙ୍କୁ ଜାଣନ୍ତୁ ବୋଲି ଯଦି ଆମେ ଚାହୁଁଛୁ, ତାହେଲେ ବାକ୍ୟରେ ଲେଖାଯାଏ ଆମେ କଣ କରିବା ଉଚିତ? ସେମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ଉଚିତ। ଗାଲାତୀୟ 3 ପର୍ବର 8 ପଦ ପଢିବା। ଗାଲାତୀୟ 3 ପର୍ବ 8 ପଦ। आमेन, हालेलुया। बोलो यीशु मसीह की। ସାରା ଜଗତରେ ବାଜା ବଜେଇବା ଲୋକମାନେ କୁଆଡ଼େ ଯାଉଛ? ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ଜୀବିତ ଈଶ୍ୱର ଦୟା ସାଗର, ଜୀବିତ ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ଆରୋଗ୍ୟଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ହାଲେଲୁୟା। ଅବ୍ରାହମ କେମିତି ପରମେଶ୍ୱରଙ୍କୁ ଜାଣିଲେ? ସେ ପୂର୍ବେ ବିଜାତୀୟ ଥିଲେ, ଇମୋରୀୟ ଥିଲେ, ଅନ୍ୟ ଦେବଗଣର ପୂଜକ ଥିଲେ, କିନ୍ତୁ ଦିନେ ତାଙ୍କ ନିକଟରେ ସୁସମାଚାର ପ୍ରଚାର କରାଗଲା। ହାଲେଲୁୟା। ଆଜ୍ଞା, ସୁସମାଚାର ଦ୍ୱାରା ହିଁ ଜଣେ ବିଜାତି, ଜଣେ ଅବିଶ୍ୱାସୀ, ଜଣେ ଅଣଖ୍ରୀଷ୍ଟିଆନ ସେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇପାରେ। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ ଆମମାନଙ୍କୁ ଆଦେଶ ଦେଇଅଛନ୍ତି, ସମୁଦାୟ ଜଗତକୁ ଯାଅ, ସମସ୍ତ ଜାତି ନିକଟରେ ସୁସମାଚାର ପ୍ରଚାର କର, ସୁସମାଚାର ପ୍ରଚାର କର। ଯେ କେହି ବିଶ୍ୱାସ କରିବ ତାହାକୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ସୁସମାଚାର ପ୍ରଚାର କର, ଶିଷ୍ୟ ବନାଅ, ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏଇ ଇମୋରୀୟ ବ୍ୟକ୍ତି, ବିଜାତୀୟ ବ୍ୟକ୍ତି ଦିନେ ସୁସମାଚାରର ପରିଚୟ ପାଇଲେ। ଆଉ ଆଦି ପୁସ୍ତକ 12 ପର୍ବରେ ଲେଖାଯାଏ, ଧର୍ମଶାସ୍ତ୍ର ତାହାଙ୍କ ନିକଟରେ ସୁସମାଚାର ପ୍ରଚାର କଲା ବୋଲି ଯୋଉ ଆମେ ପଢିଲୁ, ଅସଲରେ ଧର୍ମଶାସ୍ତ୍ର ବୋଲି କହିଲେ ସ୍ୱୟଂ ପରମେଶ୍ୱର ତାହାଙ୍କ ସହିତ କଥା କହିଲେ। 12 ପର୍ବ 1, 2 ଆଉ 3 ପଦ।
ଯେଉଁଠାରେ ସଦାପ୍ରଭୁ ଅବ୍ରାହମଙ୍କୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେହି ଦେଶକୁ ଯାଅ। ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା, ତୁମ୍ଭେ ଆଶୀର୍ବାଦର ଆକର ହେବ।
3 ପଦ।
ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଅଇ, ଆମ୍ଭେ ତାହାକୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ।
ଆମେନ୍, ହାଲେଲୁୟା। ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଅବ୍ରାହମକୁ ପରମେଶ୍ୱର ନିଜେ ଏଇ କଥା କହୁଛନ୍ତି, କିନ୍ତୁ ଗାଲାତୀୟ ପୁସ୍ତକରେ ଲେଖାଯାଏ ଧର୍ମଶାସ୍ତ୍ର ତାହାଙ୍କ ନିକଟରେ ସୁସମାଚାର ପ୍ରଚାର କଲା। ଅର୍ଥାତ୍ ଧର୍ମଶାସ୍ତ୍ର ବୋଲି କହିଲେ ଈଶ୍ୱର ନିଶ୍ଵସିତ, ଈଶ୍ୱରଙ୍କର ବାକ୍ୟ ଅଟେ। ପରମେଶ୍ୱର ନିଜେ କଥା କହନ୍ତି, ବାକ୍ୟ ଦ୍ୱାରା କଥା କହନ୍ତି। ହାଲେଲୁୟା। କାରଣ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ହାଲେଲୁୟା। ବାକ୍ୟ ଅବ୍ରାହମକୁ କହିଲେ ବୋଲି କହିଲେ, କିଏ କହିଲେ? ସ୍ୱୟଂ ଈଶ୍ୱର କହିଲେ। ଆଜି ସେଇ ବାକ୍ୟ ଆପଣମାନଙ୍କ ନିକଟରେ, ମୋ ନିକଟରେ, ସମୁଦାୟ ଜଗତବାସୀଙ୍କ ନିକଟରେ ସେଇ ବାକ୍ୟ ପହଞ୍ଚୁଅଛି। ଯେ କେହି ସୁସମାଚାର ଶୁଣି ବିଶ୍ୱାସ କରେ, ସେ ବିଶ୍ୱାସୀ ଅବ୍ରାହମଙ୍କର ସନ୍ତାନ ହେବାର ଅଧିକାର ପାଇଯାଏ। ହାଲେଲୁୟା। ସେ ବିଶ୍ୱାସୀ ଅବ୍ରାହମଙ୍କର ସନ୍ତାନ ହେଇଯାଏ। ସୁସମାଚାର ପ୍ରଚାର ଦ୍ୱାରା ଅବ୍ରାହମ ଈଶ୍ୱରଙ୍କର ପରିଚୟ ପାଇଲେ। ତେବେ ସେ ବିଜାତି ଥିଲେ, ସେ ଅନ୍ୟ ଦେବଗଣର ପୂଜକ ଥିଲେ, କିନ୍ତୁ ପରମେଶ୍ୱର ତାଙ୍କୁ ବାଛ ବିଚାର କଲେ ନାହିଁ। ଆଜି ଜଣେ ଅନ୍ୟ ଦେବଗଣର ପୂଜା କରୁଛି, ତା ବୋଲି ପ୍ରଭୁ ତାକୁ ତୁଚ୍ଛ କରିଦେବେ କି? ମାରା ବୋଲି କହିବେ କି? ସେଥିରୁ ବାହାର କରିକିରି ପ୍ରଭୁ ତାକୁ ବଦଳେଇ ଦଉଛନ୍ତି। ହାଲେଲୁୟା। ଅନେକ ମଦୁଆ ଲୋକମାନେ ବଦଳୁଛନ୍ତି ଆଜ୍ଞା। ଆପଣ ଆଜି ଭାବୁଛନ୍ତି ଏଇଟା ଗୋଟେ ମଦୁଆ ଲୋକଟା, ଗିର୍ଜା ଘର ପଶନା ବୋଲି କହୁଛନ୍ତି। କାହା କାହାକୁ ଆମେ ମଦୁଆ ଲୋକ ଦେଖିଲେ ଗିର୍ଜା ଘର ଦୁଆର ମାଡ଼ନା ବୋଲି କହୁଛୁ। କାହିଁକି? ତୁ ଆସିଲେ ଗିର୍ଜା ଘର ମାରା ହେଇଯିବ, ଅସନା ହେଇଯିବ, ତୁ ଖରାପ ଲୋକଟେ କି ଅମୁକ ସମୁକ ଯେକୌଣସି ପ୍ରକାର ବ୍ୟକ୍ତି କୁହନ୍ତୁ ନା କାହିଁକି, କିନ୍ତୁ ପରମେଶ୍ୱର ସେଇ ବ୍ୟକ୍ତିକୁ ଯେତେବେଳେ ବଦଳେଇ ଦିଅନ୍ତି, ସେ ଗିର୍ଜା ଘର ଶୋଭା ବଢେଇ ଦିଏ। ହାଲେଲୁୟା। ପାପୀକୁ ପରିତ୍ରାଣ କରିବା ଈଶ୍ୱରଙ୍କର ଯୋଜନା ଅଟେ। ପାପୀର ଜୀବନକୁ ପରିବର୍ତ୍ତନ କରିବା ଈଶ୍ୱରଙ୍କର ଯୋଜନା ଅଟେ। ସେଥିପାଇଁ ଅବ୍ରାହମକୁ ଗୋଟିଏ ନମୁନା ଭାବରେ ବିଜାତି ମାନଙ୍କ ମଧ୍ୟରୁ, ଅନ୍ୟ ଦେବଗଣର ପୂଜକ ମାନଙ୍କ ମଧ୍ୟରୁ ତାଙ୍କୁ ବାଛିଲେ, ଦର୍ଶନ ଦେଲେ, କହିଲେ ଯେ ଆମ୍ଭେ ତୁମକୁ ଆଶୀର୍ବାଦ କରିବା, ତୁମ୍ଭ ଦ୍ୱାରା ପୃଥିବୀର ସମସ୍ତ ବଂଶ ଆଶୀର୍ବାଦ ପାଇବେ। ସେତେବେଳେ ଅବ୍ରାହମକୁ 75 ବର୍ଷ ହେଇଥିଲା। ବାକ୍ୟରେ ଲେଖାଯାଏ, ସେତେବେଳେ ଅବ୍ରାହମଙ୍କ ବୟସ 75 ବର୍ଷ ହେଇଥିଲା। ଆଉ ଅବ୍ରାହମ ବିବାହିତ ଥିଲେ। ସେ ହିତ୍ତିଆ ନାରୀ ସାରୀଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କର ପୁତ୍ର କନ୍ୟା ନଥିଲେ, ପୁତ୍ର କନ୍ୟା ନଥିଲେ। ଅବ୍ରାହମ ବୋଲି କହିଲେ ମହାପିତା। ଅବ୍ରାହମ ବୋଲି କହିଲେ ଏ ବି ଅବ୍ରାହମ, ଆବ ବୋଲି ଯୋଉ ଶବ୍ଦ, ଆବର ଅର୍ଥ ହଉଛି ଆବ୍ବା, ଆବ୍ବାର ଅର୍ଥ ହଉଛି ବାପା। ବିନା ପିଲାରେ ବାପା, ପୁଣି ତାର ପିଲା ନଥାଇକି ସେ ବାପା ହେଇଯାଇଛି। ହଁ? ଛୁଆ ପିଲା କିଏ ନାହାନ୍ତି, ବାପା। ଆଉ ମହାପିତା, ବଡ ବାପା। ତମର ପିଲାମାନେ କୁଆଡେ ଗଲେ ଜଣା ନାହିଁ। ବାପା ବୋଲି କିଏ ଟିକେ ଡାକିବା ପାଇଁ ନାହାନ୍ତି ଦୁନିଆରେ, କିନ୍ତୁ ନାଁ ପଡିଯାଇଛି ଅବ୍ରାହମ। ବୁଝିବା ଲୋକ ବୁଝି ଯାଆନ୍ତୁ ଆଜ୍ଞା, ୟା ଭିତରେ ଗୋଟିଏ ସୁନ୍ଦର ବିଷୟ ଲୁଚିକି ରହିଛି। ଆଜି ଅନେକ ଲୋକ ଅବ୍ରାହମ, ଅବ୍ରାହମ, ଅବ୍ରାହମ ହେଇକି ଅଛନ୍ତି। ଅବ୍ରାହମ ବୋଲି କହିଲେ ମହାପିତା। ଏଇଟା ଶାରୀରିକ ଭାବରେ ପୁତ୍ର କନ୍ୟା ଶୂନ୍ୟ ଜୀବନକୁ ନୁହେଁ, ଆତ୍ମିକ ଭାବରେ ମୁଁ କହୁଛି। ଯଦି ଆତ୍ମିକ ଭାବରେ ବୁଝିବାକୁ ଚାହୁଁଛନ୍ତି, ବୁଝନ୍ତୁ। ଅନେକ ଲୋକ ନାମରେ କେବଳ ପିତା, କାମରେ ନୁହେଁ। ମହାପିତା ପଦ ପଦବୀକୁ ଧରିକିରି ବସିଛନ୍ତି, ନାଇଁ କି? ମୁଁ ଗୋଟେ ବିଶପ, ମୁଁ ଗୋଟେ ଡାଇରେକ୍ଟର, ମହାପିତା। ପିତା ତ ପିତା, ମହାପିତା। ହେଲେ ପୁଅ ଝିଅ କୁଆଡେ ଗଲେ? ନାହିଁ। କାହିଁକି ନାହିଁ? ତମେ କେବେ ଫିଲ୍ଡକୁ ଯିବ ନାହିଁ, ତମେ କେବେ ଗାଁକୁ ଯିବ ନାହିଁ, ତମେ କାହାର ଲାଗି ପ୍ରାର୍ଥନା କରିବ ନାହିଁ, ତମେ କାହାକୁ ସୁସମାଚାର ଶୁଣେଇବ ନାହିଁ, କୁଆଡୁ ଆସିବେ ପିଲାମାନେ? ଆତ୍ମିକ ସନ୍ତାନ ସନ୍ତତି ନାହାନ୍ତି, ଖାଲି ପଦ ପଦବୀରେ ଅବ୍ରାହମ ଅଛନ୍ତି। ସେଥିପାଇଁ 17 ପର୍ବ 1 ପଦରେ ପରମେଶ୍ୱର ଅବ୍ରାହମକୁ ଦେଖିଲେ ଆଉ କହିଲେ, ବାବୁ, ଖାଲି ନାଁ ରଖିଲେ ପିତା ହେବୁ ନାହିଁ। ପଢି ଦିଅନ୍ତୁ 17 ପର୍ବ।
ବର୍ଷ ବୟସ
ମାଇକରେ ପଢ, ମାଇକରେ, ହଁ।
ଅବ୍ରାହମଙ୍କର 99 ବର୍ଷ ବୟସରେ
ଅବ୍ରାହମ ନଥିବ, ଅବ୍ରାହମ।
ଅବ୍ରାହମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମେ ସିଦ୍ଧ ହୁଅ।
ତୁମେ ସିଦ୍ଧ ହୁଅ। ଖାଲି ନାମ ଅବ୍ରାହମ ରଖିକିରି ଭାବୁ ନାହିଁ ଯେ ମୁଁ ଗୋଟେ ମହାପିତା ବୋଲି। ସନ୍ତାନ ସନ୍ତତି ବି ଦରକାର। ଦରକାର କି ନାହିଁ? ବିନା ଛୁଆ ପିଲାରେ ଜଣେ ବାପା ବୋଲି କେମିତି ହବ ଆଜ୍ଞା? ଆତ୍ମିକ ଜୀବନରେ ମଧ୍ୟ ନିଜେ ଆତ୍ମା ଲାଭ ନ କରି ବଡ ପଦବୀଧାରୀ ଲୋକମାନଙ୍କୁ ଏଇଟା ବଡ ଶିକ୍ଷା। ଅବ୍ରାହମ, ତୁମ୍ଭେ ଆମ ଛାମୁରେ ଧର୍ମାଚରଣ କର, ସିଦ୍ଧ ହୁଅ। ଧର୍ମାଚରଣ କର, ସିଦ୍ଧ ହୁଅ, ଅର୍ଥାତ୍ ତୁମର ଆଚରଣକୁ ସୁଧରାଅ। ଇଂରାଜୀ ଭାଷା ଲେଖାଯାଏ, "Walk before me and you be perfect." ମୋ ସମ୍ମୁଖରେ ଚାଲ, ଟିକେ ଚଲାବୁଲା ଆରମ୍ଭ କର। ହାଲେଲୁୟା। ଆତ୍ମା ଲାଭ କରିବାକୁ ଆରମ୍ଭ କର। ତୁମେ ସୁସମାଚାର ଶୁଣିଲ ପରା, ଅନ୍ୟକୁ ଟିକେ ସୁସମାଚାର ଶୁଣାଅ। ଖାଲି ପଦବୀ ଧରିକି ବସିଲେ ହବ ନାହିଁ, ଖାଲି ନାମକୁ ଧରିକି ବସିଲେ ହବ ନାହିଁ। ଆମ ଛାମୁରେ ଆଚରଣକୁ ବଦଳାଅ, ଚାଲିବା ଆରମ୍ଭ କର, ସୁସମାଚାର ଅନ୍ୟକୁ ଶୁଣାଅ, ଆତ୍ମା ଲାଭ କର। କେମିତି ହେବ ଆଜ୍ଞା? ଅବ୍ରାହମ କହୁଛନ୍ତି, ହଁ ଯେ ଆଜ୍ଞା, ମତେ ଜଣା ନାହିଁ। ଆପଣ ଯାହା କହୁଛନ୍ତି ଠିକ କଥା, ମୁଁ ମାତ୍ର ଜାଣି ନାହିଁ କେମିତି ସେଟା ହେବ। ତେଣୁ 17 ପର୍ବ ଆମେ 5 ପଦରେ ପଢିଲୁ। ପଢି ଦିଅନ୍ତୁ।
ପୁଣି ତୁମ୍ଭ ନାମ ଅବ୍ରାମ, ମହାପିତା ଆଉ ରହିବ ନାହିଁ, ମାତ୍ର ଅବ୍ରାହମ ବହୁ ଲୋକର ପିତା ହେବ, ଯେହେତୁ ଆମ୍ଭେ ତୁମ୍ଭକୁ ଅନେକ ଗୋଷ୍ଠୀର ଆଦି ପିତା କଲୁ।
ଆମେନ୍। ତୁମ୍ଭ ନାମ ଅବ୍ରାମ, ମହାପିତା ଆଉ ରହିବ ନାହିଁ, ମାତ୍ର ଅବ୍ରାହମ ବହୁ ଲୋକର ପିତା ହେବ, ଯେହେତୁ ଆମ୍ଭେ ତୁମ୍ଭକୁ ଅନେକ ଗୋଷ୍ଠୀର ଆଦି ପିତା କଲୁ। ଅବ୍ରାମ ନୁହେଁ, ଅବ୍ରାହମ ହେବ। ଅବ୍ରାହମର ଅର୍ଥ ଏଠି ହ ଆସିଯିବ, ହେ ଅବ୍ରାହମ। ଅର୍ଥାତ୍ ଏବେ ଆମେ ଆତ୍ମା, ଆପଣା ଆତ୍ମା ତୁମ୍ଭ ଉପରେ ବୃଷ୍ଟି କରିବ। ହାଲେଲୁୟା। ମହାପିତାରୁ ବହୁ ଲୋକର ପିତା ହେବା ପାଇଁ ହେଲେ ଆତ୍ମାଙ୍କର ଅଭିଷେକ ଆବଶ୍ୟକ। ଅନେକ ମଣ୍ଡଳୀ ବୃଦ୍ଧି ପାଇନାହିଁ, ଅନେକ ସଭା ଛୋଟ ଅଛି, ଅନେକ ସେବା କାର୍ଯ୍ୟ ବଢି ପାରୁନାହିଁ। କାରଣ କଣ? ସେଠି ଅବ୍ରାହମ ମାନେ ବସିଛନ୍ତି। ପ୍ରଭୁ କହୁଛନ୍ତି, ମୋର ଆତ୍ମାକୁ ଗ୍ରହଣ କର, ଅବ୍ରାହମ ହେଇଯାଅ। ଅବ୍ରାହମ ବୋଲି କହିଲେ ଆତ୍ମାକୁ ଗ୍ରହଣ କର, ହ ଆସିଯାଉ, ପ୍ରଶ୍ୱାସ ଆସିଯାଉ, ଅବ୍ରାହମ ହେଇଯିବ, ବହୁ ଲୋକର ପିତା ହେଇଯିବ। ହାଲେଲୁୟା। ଅନେକ ଆତ୍ମା ତୁମେ ଲାଭ କରିପାରିବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଉ ତାର ଚିହ୍ନ ସ୍ୱରୂପ ପ୍ରଭୁ ଅବ୍ରାହମକୁ ଗୋଟେ ପ୍ରତିଜ୍ଞାର ଚିହ୍ନ ଦେଲେ, କହିଲେ, ତୁମର ପ୍ରତ୍ୟେକ ପୁଂ ସନ୍ତାନ ସୁନ୍ନତ ହେବେ। କଣ ହେବେ? ସୁନ୍ନତ ହେବେ। ଅବ୍ରାହମଙ୍କର ପ୍ରତ୍ୟେକ ସନ୍ତାନ, ଯେତେ ପୁରୁଷ ଲୋକ ସୁନ୍ନତ ହେବେ। ଏହା ତୁମ ସହିତ ଆମ୍ଭ ନିୟମର ଚିହ୍ନ ହେବ। Yes. ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଏହା ତୁମ୍ଭ ସହିତ ଆମ୍ଭ ନିୟମର ଚିହ୍ନ ହେବ। ଏହାର ଅର୍ଥ କଣ ଜାଣିଛନ୍ତି? ୟାକୁ ଖୋଲିକିରି କହିବାଟା ଟିକେ ଲାଜ ଲାଗିପାରେ, କିନ୍ତୁ ଆତ୍ମିକ ଭାବରେ ଯଦି ଚିନ୍ତା କରିବେ, ପ୍ରଭୁଙ୍କର ଲୋକମାନଙ୍କ ସହିତ ପ୍ରଭୁଙ୍କର ଗୋଟେ ନିୟମ ଅଛି। ହଁ, ନିୟମ ଅଛି ଯେ ଦେଖାଯାଉନାହିଁ କାହିଁକି? ପ୍ରଭୁ ଗୁପ୍ତ ସ୍ଥାନରେ ନିୟମ ରଖିଦେଇଛନ୍ତି। ସେ ନିୟମର ଚିହ୍ନ ଗୁପ୍ତ ସ୍ଥାନରେ ରଖିଦେଇଛନ୍ତି, ଅର୍ଥାତ୍ ବାହାର ଦୁନିଆ ସେଟା ଜାଣିବନି। ତମେ ପ୍ରଭୁଙ୍କ ସହିତ ନିୟମ କରିଛ କି ନାହିଁ, ଦୁନିଆ ଜାଣିବ, ଜାଣିବାର ବି ନାହିଁ। ଈଶ୍ୱରଙ୍କର ତାହାଙ୍କର ସନ୍ତାନ ମାନଙ୍କର ଚିହ୍ନ ଗୁପ୍ତ ରହିବା ଦରକାର, ନିୟମ ଗୁପ୍ତ ରହିବା ଦରକାର। ଆଜି ଆମେ ଈଶ୍ୱରଙ୍କ ସହିତ ଯୋଉ ନିୟମ କରୁଛୁ, ଦୁନିଆ ଏକ କହି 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 ବୁଲୁଛୁ, ସେଇଟା ଚଳିବ ନାହିଁ। ହାଲେଲୁୟା। ପରମେଶ୍ୱରଙ୍କ ସହିତ ଆମର ନିୟମ ବ୍ୟକ୍ତିଗତ, ଅନ୍ତରଙ୍ଗ ଆଉ ଅତି ଗୋପନୀୟ ଅଟେ। ଦୁନିଆ ତାକୁ ଦେଖିବ ନାହିଁ, ଦୁନିଆ ତାକୁ ଚିହ୍ନିବ ନାହିଁ, ଜାଣିବ ନାହିଁ, କିନ୍ତୁ ପରମେଶ୍ୱର ଆମକୁ ଜାଣନ୍ତି ଯେ ଇଏ ମୋର ନିୟମର ସନ୍ତାନ ଅଟେ। ହାଲେଲୁୟା। ତା ପରବର୍ତ୍ତୀ ସମୟରେ ପରମେଶ୍ୱର ଅବ୍ରାହମଙ୍କୁ କହିଲେ ଯେ ତୁମ୍ଭେ ଆପଣା ଭାର୍ଯ୍ୟା ସାରୀକି ଆଉ ସାରୀ କୁଳୀନା ବୋଲି ଡାକ ନାହିଁ, ତାହାର ନାମ ସାରା, ଅର୍ଥାତ୍ ରାଣୀ ହେଲା। ସେ ଆରିଷ୍ଟୋକ୍ରେଟ ଥିଲା। ସାରୀ ଶବ୍ଦର ଅର୍ଥ ହଉଛି ବଡ଼ ଲୋକର ଝିଅ, ବଡ଼ ବାପର ଝିଅ ନାଇଁ କି, ଖାନଦାନୀ ଝିଅ, କୁଳୀନା ବୋଲି କହିଲେ ଆରିଷ୍ଟୋକ୍ରାଟ, ସମ୍ଭ୍ରାନ୍ତ। ଇଏ ସମ୍ଭ୍ରାନ୍ତ ହେଇକି ରହିଲେ କି ଲାଭ? ଯଦି ଛୁଆ ପିଲା ନାହାନ୍ତି, ବନ୍ଧ୍ୟା ହେଇକି ଅଛି, ତାହେଲେ ସମ୍ଭ୍ରାନ୍ତ ହେଇକି ଥିଲେ କି ଲାଭ? ଆଜ୍ଞା, ବାଇବଲରେ ସ୍ତ୍ରୀକୁ, ମହିଳାକୁ ବା ସ୍ତ୍ରୀକୁ ବୋଲି କହିଲେ ନୂତନ ନିୟମରେ ମଣ୍ଡଳୀକୁ ବୁଝାଏ। ଏମିତି କେତେକ ମଣ୍ଡଳୀ ଅଛନ୍ତି ଯେଉଁମାନେ ସମ୍ଭ୍ରାନ୍ତ ଭାବରେ ଦେଖାଯାଉଛନ୍ତି, ବାହାରୁ ଦେଖିଲେ ବହୁତ ସୁନ୍ଦର, ବଢିଆ ବଢିଆ ଚର୍ଚ୍ଚ ବିଲ୍ଡିଂ, ବଢିଆ ବଢିଆ କମିଟି, ବହୁତ ସୁନ୍ଦର ଡେକୋରେସନ, କିନ୍ତୁ ସାରୀ ସମ୍ଭ୍ରାନ୍ତ ହେଇକି ଅଛନ୍ତି, କୁଳୀନା ହେଇକି ଅଛନ୍ତି, ରାଣୀ ହେଇନାହାନ୍ତି। ରାଣୀ ବୋଲି କହିଲେ କିଏ? ଯାହାର ଅଧୀନରେ ପ୍ରଜାମାନେ ଥିବେ। ରାଜା କିଏ? ଯାହାର ଅଧୀନରେ ପ୍ରଜା ଥିବେ। ରାଣୀ କିଏ? ଯେ ଅନ୍ୟମାନଙ୍କ ଉପରେ ରାଜତ୍ୱ କରିପାରୁଥିବ। ଅର୍ଥାତ୍ ପ୍ରଭୁ କୁଳୀନାକୁ କୁଳୀନା କରି ରହିବାକୁ ଦେଲେ ନାହିଁ। କହିଲେ, ତୁମେ ରାଣୀ ହୁଅ, ଅନେକଙ୍କ ଉପରେ ତୁମେ ଶାସନ କରିବ, ଅନେକଙ୍କ ଉପରେ ତୁମେ ମାତା ହେବ। ହାଲେଲୁୟା। ଯାହାର ଛୁଆ ପିଲା ନାହିଁ, ସେମାନଙ୍କୁ କେତେ ଦୁଃଖ। ଆଉ ଯାହାର ଛୁଆ ପିଲା ଅଛନ୍ତି, ସେମାନେ ରାଣୀ। ପିଲାଙ୍କୁ ଖାଲି କମାଣ୍ଡ, ଏ ପୁଅ ଇଆଡ଼ା, ଏ ଝିଅ ସିଆଡ଼େ ଯା, ଏଇଟା କରିଦେ, ସେଇଟା କରିଦେ, ବସ୍, ଉଠ, ରାଣୀ ପରି ପାଟି କରୁଥିବେ ନାଇଁ? ଯାହାର ଛୁଆ ପିଲା ନାହାନ୍ତି, କେତେ ବଡ ଘର ହେଲେ କି ଲାଭ? ତାକୁ ସେଇ ସୌଭାଗ୍ୟ ନଥିବ। ପ୍ରଭୁ କହିଲେ, ସାରୀ ନୁହେଁ, ତୁମେ ଆପଣା ଭାର୍ଯ୍ୟାକୁ ସାରା ବୋଲି ଡାକ। ତାହାର ନାମ ସାରା ହେଲା, ରାଣୀ ହେଲା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ସାରୀରୁ ସାରା ହେବା ଭିତରେ ବହୁତ ଘଟଣା ଘଟି ଯାଇଛି। ସାରୀ ଗୋଟିଏ ବନ୍ଧ୍ୟା ସ୍ତ୍ରୀ ଥିଲା, ପୃଥିବୀର ପ୍ରଥମ ବନ୍ଧ୍ୟା, କିନ୍ତୁ ପ୍ରଭୁଙ୍କ ଦ୍ୱାରା ମନୋନୀତା। ସାରୀ ବନ୍ଧ୍ୟା ଥିଲେ ସୁଦ୍ଧା ପ୍ରଭୁ ତାକୁ ବାଛିଲେ। କଣ ପାଇଁ ବାଛିଲେ? ଠିକ ଉଲ୍ଟା କାମ ପାଇଁ ବାଛିଲେ, ବହୁ ବଂଶର ମାତା କରିବା ପାଇଁ। ଅବ୍ରାହମକୁ ଯଦି ବହୁ ଲୋକର ପିତା କରିବେ, ତାଙ୍କ ଦ୍ୱାରା ଅନେକ ଗୋଷ୍ଠୀ ଆଶୀର୍ବାଦ ପାଇବେ, ତାମାନେ ତାଙ୍କ ସ୍ତ୍ରୀ ଦ୍ୱାରା ହବ, ସାରୀ ଦ୍ୱାରା ହବ। ଆଉ ସାରୀକି ଏମିତି କାମ ପାଇଁ ବାଛୁଛନ୍ତି ଯୋଉଟା ବିଲକୁଲ ଅସମ୍ଭବ ଅଟେ। ସେ ତ ବନ୍ଧ୍ୟା। ବନ୍ଧ୍ୟା ସ୍ତ୍ରୀ ଠାରୁ ଅନେକ ବଂଶ କେମିତି ଉତ୍ପନ୍ନ ହେବେ? ପ୍ରଭୁ ସେୟା କରିପାରନ୍ତି। ଯାହା ମନୁଷ୍ୟ ଦୃଷ୍ଟିରେ ଅସମ୍ଭବ, ତାହା ଈଶ୍ୱରଙ୍କ ଦୃଷ୍ଟିରେ ସମ୍ଭବ ଅଟେ। ପ୍ରଭୁଙ୍କ ନାମର ଗୌରବ ହେଉ। ବାକ୍ୟ ଲେଖା ଅଛି ଯେ ଆମ୍ଭେ ତୁମକୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ମହାଗୋଷ୍ଠୀ ଉତ୍ପନ୍ନ କରିବା ବୋଲି କହିଲେ ତୁମର ସ୍ତ୍ରୀ ସାରୀ ଅନେକ ପୁଅ ଝିଅମାନଙ୍କୁ ଜନ୍ମ ଦେବ ବୋଲି କହିବାର ଅର୍ଥ। ଦେଖିଲା ବେଳକୁ ସାରୀ ବନ୍ଧ୍ୟା, ପୁଅ ନାହିଁ କି ଝିଅ ନାହିଁ। ତାମାନେ ପ୍ରଭୁ କିଛି ଭୁଲ କରୁଛନ୍ତି କି? ପ୍ରଭୁ କିଛି ଭୁଲ କରୁଛନ୍ତି କି? ଅସମ୍ଭବ କାର୍ଯ୍ୟ କରୁଛନ୍ତି କି? ପ୍ରଭୁ କେବେ ଭୁଲ କରନ୍ତି ନାହିଁ। ହାଲେଲୁୟା। ପ୍ରଭୁ କେବେ ଭୁଲ କରନ୍ତି ନାହିଁ। ଯଦି ଅସମ୍ଭବ ଦେଖାଯାଉଛି, ତାମାନେ ପ୍ରଭୁ ଜାଣିଛନ୍ତି ସେଠି ଗୋଟେ ଆଶ୍ଚର୍ଯ୍ୟ କର୍ମ ହେବାକୁ ଯାଉଅଛି। ହାଲେଲୁୟା। ପ୍ରଭୁ ଆପଣଙ୍କ ବିଷୟରେ କହିଦେଲେ, ମନେ କରନ୍ତୁ ଆପଣଙ୍କ ପିଲା କି ଆପଣଙ୍କ ଘରେ ଜଣେ ଆଇଏଏସ୍ ଅଫିସର ଉଠିବ। ଦେଖିଲା ବେଳକୁ ଆପଣ ପାଠ ଆଗ ପଢି ନାହାନ୍ତି। କହିବେ, ଆଜ୍ଞା, ଏଇଟା ଭୁଲ କହିଲେ ଆଜ୍ଞା, ଆମେ ତ ପାଠ ଆଗ ପଢିନୁ, ଆମ ଘରେ କିଏ ଆଇଏଏସ୍ ଉଠିବ? ରୁହ, ଅପେକ୍ଷା କର, ତୁମର ପିଲାକୁ ପ୍ରଭୁ ଏମିତି ବିଚକ୍ଷଣ ଜ୍ଞାନ ଦେବେ, ସେ ହେଇଯିବ। ସେତେବେଳେ ମନେ ପଡ଼ିବ ଯେ ଓହୋ, ପ୍ରଭୁ ଏଇ କଥା କହୁଥିଲେ। ହାଲେଲୁୟା। ଯାହା ଅସମ୍ଭବ, ତାକୁ ସମ୍ଭବ କରିବାର ପରମେଶ୍ୱର ସେ ଅଟନ୍ତି। ସାରୀ ବନ୍ଧ୍ୟା ଥିଲା, କିନ୍ତୁ ପ୍ରଭୁ କହିଲେ ସେ ଅନେକ ଗୋଷ୍ଠୀର ଆଦିମାତା ହେବ। ତେବେ ସାରୀଙ୍କୁ ପ୍ରଭୁ ବାଛିଲେ, ଅବ୍ରାହମଙ୍କ ଧର୍ମପତ୍ନୀ ଭାବରେ ବାଛିଲେ। ବାଛିଲା ପରେ ଅବ୍ରାହମ ଓ ସାରୀ ବହୁତ ଖୁସି ହେଇଗଲେ, କାରଣ ଏତେ ବର୍ଷ ହେଲା ବାହା ହେଇକିରି ପୁଅ ନାହିଁ କି ଝିଅ ନାହିଁ। ଚାଲ, ଭଲ ହେଲା, ଏବେ ଜଣେ ପ୍ରଭୁ ମିଳିଗଲେ, ଏବେ ଜଣେ ଈଶ୍ୱର ମିଳିଗଲେ, ଯିଏ ଆମକୁ ନିଜ ଆଡୁ କହିଛନ୍ତି ଯେ ଆମେ ତୁମକୁ ଆଶୀର୍ବାଦ କରିବା, ଆମେ ତୁମକୁ ଅନେକ ଗୋଷ୍ଠୀର ଆଦିପୁରୁଷ କରିବା। ତେଣୁ ସେମାନେ ବଡ଼ ଖୁସି ହେଲେ। ପରମେଶ୍ୱର କହିଲେ, ତୁମେ ଆପଣା ନିଜସ୍ୱ ଜ୍ଞାତି, କୁଟୁମ୍ବ, ଦେଶ, ଘର ପରିତ୍ୟାଗ କର, ଆମ୍ଭେ ତୁମକୁ ଯେଉଁ ଦେଶ ଦେଖାଇବା ସେଇ ଦେଶକୁ ପ୍ରସ୍ଥାନ କର। ଆଜ୍ଞା, ଏଇ କଥା ଶୁଣିଲା ବେଳେ ଅବ୍ରାହମ ଆଉ ସାରୀ ଦୁଇ ଜଣ କଥା ହେଲେ, କଣ କରିବା? ସାରୀ କହିଲା, ଚାଲ ଚାଲ, ଜଲ୍ଦି ଯିବା, ପ୍ରଭୁ କହିଛନ୍ତି ଆମକୁ ଛୁଆ ପିଲା ଦେବେ।
ଏଇ ଗାଁରେ, ଏଇ ସାହିରେ ରହିଲେ ଆମକୁ ଅପମାନ। ସବୁଦିନ ସକାଳେ ଉଠିଲେ ସାହି ପଡ଼ିଶା ସ୍ତ୍ରୀ ମାନେ କହୁଛନ୍ତି, ଦେଖଲ, ସିଏ ତାଙ୍କ ଘରେ ପୁଅଟେ ହେଲା, ତାଙ୍କ ଘରେ ଝିଅଟେ ହେଲା, ଏଇ ସାରୀ ଘରେ କିଛି ହଉନାହିଁ, ଏଇଟା ଗୋଟେ ବନ୍ଧ୍ୟାଟେ, କାହିଁକି ଆମ ସାହିରେ ରହୁଛି? ସାରୀ ମନରେ ଅନେକ ବେଦନା ଥିଲା, ଦୁଃଖ ଥିଲା। ଯେତେବେଳେ ପ୍ରଭୁ କହିଦେଲେ ଅବ୍ରାହମକୁ, ଅବ୍ରାହମ ମଧ୍ୟ କହିଲା, ଚାଲ ଏଇ ଘର ଛାଡ଼ିଦେବା, ଏଇ ଗାଁ ଛାଡ଼ିଦେବା। ଖୁସି ଖୁସି ଛାଡ଼ିଦେଲେ। ସାହି ଲୋକ ପଚାରିଥିବେ, ଏ ସାରୀ, କୁଆଡେ ଯାଉଛ? ନାଇଁ, ଆମେ ଗାଁ ଛାଡ଼ିକିରି ଯାଉଛୁ। ନାଇଁ, କୁଆଡେ ଯିବ, କୋଉ ଗାଁକୁ ଯିବ? ଜଣା ନାହିଁ। ଆରେ, ଜଣା ନାହିଁ ବୋଲି କେମିତି ଯାଉଛ ଗାଁ ଛାଡ଼ିକିରି? ନାଇଁ, ପ୍ରଭୁ କହିଛନ୍ତି ଗାଁ ଛାଡ଼ିକିରି ଯିବା ପାଇଁ। କଣ ପାଇଁ ପ୍ରଭୁ କହିଛନ୍ତି ଲୋ? ନାଇଁ, ଏ ଗାଁ ଛାଡ଼ିଲେ ପୁଣି ପ୍ରଭୁ ଆମକୁ ପୁଅ ଝିଅ ଦେବେ। ଆଚ୍ଛା, ହେଲେ ଯାଅ ଯାଅ ଯାଅ, ଅନ୍ୟ ଗାଁକୁ ଗଲେ ହେଲେ ପ୍ରଭୁ ତମକୁ ଦୟା କରିବେ। ଗୋଟେ ଗାଁ ଛାଡ଼ିକି ଆଉ ଗୋଟେ ଗାଁକୁ ଗଲେ, ବର୍ଷେ ବିତିଲା, 2 ବର୍ଷ ବିତିଲା, ଛୁଆ ନାହିଁ, ପିଲା ନାହିଁ, କିଛି ନାହିଁ। ଆଉ କିଛି ଦିନ ପରେ ସେମାନେ ସେଇ ରାସ୍ତାରେ ଫେରୁଛନ୍ତି, ଉତ୍ତର ଆଡ଼କୁ ଯାଉଛନ୍ତି। ସେଇ ଲୋକମାନେ ଭେଟିଲେ, ଏ ସାରୀ, ପୁଅ ଝିଅ ହେଲେ କି ଲୋ? ତମର ପ୍ରଭୁ କହିଥିଲେ ପରା ପୁଅ ଦେବେ ବୋଲି, ଗାଁ ଛାଡ଼ିଲେ, ଗାଁ ତ ଛାଡ଼ିଲ, 2 ବର୍ଷ ହେଲାଣି, 4 ବର୍ଷ ହେଲାଣି, 25 ବର୍ଷ ବିତିଗଲା। କେତେ ବର୍ଷ? ତାରି ଭିତରେ ସେମାନେ ଉତ୍ତରକୁ ଯାଇଛନ୍ତି, ଦକ୍ଷିଣକୁ ଯାଇଛନ୍ତି, ପୂର୍ବକୁ ଯାଇଛନ୍ତି, ପଶ୍ଚିମକୁ ଯାଇଛନ୍ତି, ପୁରା ଦେଶ ବୁଲି ସାରିଲେଣି, ସବୁ ଗାଁକୁ ଯାଇଛନ୍ତି, କିନ୍ତୁ ପୁଅ ଝିଅ ନାହାନ୍ତି। ମଝିରେ ସାରୀ ଥକିଗଲା, ନିଜ ସ୍ୱାମୀକୁ କହିଲା, ନାଇଁ ହେ, ଆଉ ପାରିବି ନାହିଁ, ପ୍ରଭୁ ମତେ ତ ଛୁଆ ପିଲା ଦେଲେ ନାହିଁ, ଦେଲେ ନାହିଁ, ତମେ ହେଲେ କାହିଁକି ଏତେ ବଦନାମ ସହିବ? ନିଅ ହାଗାରକୁ ନିଅ, ଆଉ ୟାଠାରୁ ଗୋଟେ ପୁଅଟେ କି ଝିଅଟେ ଗୋଟେ ଉତ୍ପନ୍ନ କରିକି ମୋ କୋଳରେ ଦିଅ। ସାରୀ ଥକିଗଲେ। ଥକି ଯାଇକିରି ନିଜର ଦାସୀ, ମିଶରିଆ ଦାସୀ ହାଗାରକୁ ଅବ୍ରାହମଙ୍କ ହାତରେ ଧରେଇଦେଲେ। ଆଉ ଦେଖନ୍ତୁ ତ, ବିବାହ କରିବାର ଅଳ୍ପ ଦିନ ଭିତରେ ହାଗାର ଗର୍ଭବତୀ ହେଇଗଲେ। ହାଗାର ଗର୍ଭବତୀ ହେଇଗଲେ, ତା ମାନେ ପ୍ରମାଣିତ ହେଇଗଲା। ସେତେବେଳେ ଡାକ୍ତରଖାନା ନଥିଲା। ପ୍ରମାଣିତ ହେଇଗଲା ଯେ ଅସଲ ବନ୍ଧିଆପଣ କାହା ପାଖରେ ଅଛି? ଅବ୍ରାହମ ପାଖରେ ନାହିଁ, ସାରୀ ପାଖରେ ଅଛି। ହେଲେ ସାରୀ ଆହୁରି ନିରାଶ ହେଇଯିବା କଥା, ଆହୁରି ଡିପ୍ରେସନ ଯାଉଛି, ମୋର ଫଟା କପାଳ, ଜାଣିଲି ପରା ଏଥିପାଇଁ ଏକା ମୋର ସ୍ୱାମୀ ଭଲ ଯେ ମୁଁ ଏକା ଖରାପ। ଦେଖୁନୁ, ହାଗାରକୁ ବାହା ହେବା ସାଙ୍ଗେ ସାଙ୍ଗେ ସେ ଗର୍ଭ ରହିଲାଣି, ତାମାନେ ମୁଁ ଏକା ଖରାପ, କାହିଁକି ବଞ୍ଚିଛି? ଆଜିକାଲିର ଭଉଣୀମାନେ ଏଥିରେ କଣ କରିଥାନ୍ତେ? ବିଷ ଖାଇ ଦେଇଥାନ୍ତେ ପରା, କୁଆଡେ ହେଲେ ପଳେଇ ଯାଇଥାନ୍ତେ ପରା, ଆତ୍ମହତ୍ୟା କରିଥାନ୍ତେ ପରା। ତାମାନେ ସାରୀକୁ ସେମିତି ଚିନ୍ତା ଆସିଥାଇପାରେ, ମୁଁ କାହିଁକି ବଞ୍ଚିଛି ପ୍ରଭୁ, ଏ ଲଜ୍ଜା ନେଇକିରି, ଏ ଅପମାନ ନେଇକିରି କାହିଁକି ବଞ୍ଚିଛି? ହେଲେ ଗର୍ଭ ହେଲା ବୋଲି ଜାଣିଲା ଯେତେବେଳେ ତାର ଦାସୀ ଚାକରାଣୀ, ସିଏ ସେଠୁ ଭାଷା ବଦଳେଇ ଦେଲା। କହିଲା, ଏ ସାରୀ, ଏ ବୁଢୀ, ତୁଇ ଉଲ୍ଟା ଚା ବନେଇକିରି ମତେ ଦେ। ଆଗରୁ ଚାକରାଣୀ ଥିଲା, ମା ଏଇଟା ଘର ପୋଛିଦେବି କି, ମା ଟିକେ ହାତ ଘଷିଦେବି କି, ମା ଟିକେ ଚା ଆଣିଦେବି କି କହୁଥିବା ସ୍ତ୍ରୀ ଲୋକ ଏବେ କହୁଛି ସକାଳୁ, ଏ ହାଗାର, କୁଆଡେ ଗଲୁ ଲୋ, ଝାଡୁ କାହିଁ କରିନୁ? ମୁଁ ଆଉ ଝାଡୁ କରିପାରିବି ନାହିଁ। ସାରୀ କହିଲା, କଥା କଣ? ଆଜି ଭାଷା ଅଲଗା ଅଲଗା ଲାଗୁଛି, କଣ ହେଲା, ତୁ କାହିଁକି ଏମିତି କହୁଛୁ? ନାଇଁ ନାଇଁ, ତମେ ଚା ବନେଇକିରି ମତେ ଦିଅ। ନାଇଁ, କଣ ତୁ ପାଗଳି ହେଇଗଲି କି? ହଁ, ମୁଁ ପାଗଳି ନାହିଁ, ତୁଇ ପାଗଳି ହେଇଗଲୁ। ଏବେ ମୁଁ ଅବ୍ରାହମଙ୍କର ସନ୍ତାନର ମାତା ହେବାକୁ ଯାଉଛି। ସାରୀ ଖୁସି ହବ କି କାନ୍ଦିବ ଜାଣିପାରିଲା ନାହିଁ। ଏଥିପାଇଁ ତ ଅବ୍ରାହମକୁ ସେ ହାଗାରକୁ ଦେଲା, ହେଲେ ଖୁସି ହବା କଥା, କିନ୍ତୁ ଏବେ କାନ୍ଦିବ କି ଖୁସି ହବ ଜାଣିପାରିଲେ। କାହିଁକି? ଇଏ ଗର୍ଭ ହେଲା ବୋଲି ଜାଣି ନିଜର ସାନ୍ତାଣୀକୁ, ମାଲିକାଣୀକୁ ତୁଚ୍ଛ କରିବାକୁ ଲାଗିଲାଣି। କହିଲା, କି ଦୋଷ ମୁଁ କରିଦେଲି, ଏଇ ପାଗଳି ସ୍ତ୍ରୀକୁ ଦେଇଦେଲି, ଇଏ ଗର୍ଭ ହେଲା ବୋଲି ଜାଣିକିରି ମତେ ଏପଟୁ ତୁଚ୍ଛ କଲାଣି, ଇଏ ତ ଉଲ୍ଟା କାମ କରିବ। ଯା ମୋ ଘର ଛାଡ଼ିକିରି, କିଛି ଦରକାର ତୁ ମୋ ଘରେ ରହିବା ଦରକାର ନାହିଁ, ଘରୁ ବାହାରି ଯା। ତଡ଼ି ଦେଲେ ତାକୁ, ଘରୁ ବାହାରି ଗଲା। କୁଆଡ଼େ ଯିବ? ଚାରିଆଡ଼େ ବଣ ଜଙ୍ଗଲ ବୁଲିଲା, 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 ହାଲିଆ ହେଇକିରି ଜଙ୍ଗଲରେ ବସିଛି। ସ୍ୱର୍ଗଦୂତ କହିଲେ, ସାରାର ଦାସୀ ହାଗାର, କୁଆଡ଼େ ଯାଉଛୁ? ନାଇଁ ଆଜ୍ଞା, ମତେ ଏମିତି ଏମିତି ଘରୁ ତଡ଼ି ଦେଇଛନ୍ତି। ତଡ଼ିବେ ନାହିଁ? ତୋର ଟିକେ ଗର୍ଭ ହେଇଗଲା ବୋଲି ତୁ ଏତେ ଗର୍ବୀ ହେଇଗଲୁ? ଯା, ତୋର ସାନ୍ତାଣୀ କଥା ମାନ, ନମ୍ର ହେଇକି ଘରେ ରହ। ଆଉ ଥରେ ଫେରି ଆସିଲା, ଭୁଲ ହେଲା ମା, ମତେ ଘରେ ରଖ। କଥା ମାନିବୁ? ହଁ, ମାନିବି। ଆଚ୍ଛା ଚାଲ, ଘରେ ରହ। ଘରେ ରହିଲା। ତାର ଗୋଟେ ଛୁଆଟେ ଜନ୍ମ ହେଲା, ଇସ୍ମାଇଲ ବୋଲି ନାମ ଦିଆଗଲା।
ହାଲେଲୁୟା। ଇସ୍ମାଏଲ ବଢି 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 12 ବର୍ଷ, 13 ବର୍ଷ ହେବାକୁ ଲାଗିଲାଣି। ହେଲେ ସାରୀ କହୁଛି, ଆରେ ପୁଅ, ଟିକେ କାଖେଇବି ହେଲେ, ଆରେ ପୁଅ, ଟିକେ କୋଳେଇବି ହେଲେ, ମତେ ଦିନେ ହେଲେ ମା ବୋଲି ଡାକେ ରେ। ନାଇଁ, ତୁଇ ମାଉସୀ, ତୁ ମା ନାଇଁ, ତୁ ମାଉସୀ। କାହିଁକି? ତାର ମା ତାକୁ ସେ କହୁଛି, ସେ ବୁଢୀକୁ କେବେ ବି ମା ବୋଲି ଡାକିବୁ ନାହିଁ, ଜାଣିଛୁ? ସେ ବହୁତ ଖରାପଟା, ତା ପାଖକୁ ଯିବୁ ନାହିଁ। ଆରେ ବାବୁ, ଟିକେ ଖୁଏଇ ଦେବି ବୋଲି କହିଲେ, ନାଇଁ ନାଇଁ, ତୁଇ ମୋର ପୁଅ, ଖୁଆଇବାକୁ ହବ ନାହିଁ, କାଳେ ବିଷ ଖୁଆଇଦେବୁ, ନାଇଁ, ସେଠି ଯିବାକୁ ହବ ନାହିଁ। ସାରାକୁ କେତେ ଦୁଃଖ ଲାଗିଥିବ। ଗୋଟେ ପୁଅଟେ ପାଇଲେ ମୋ କୋଳରେ ବଢିବ, ମୁଁ ତାକୁ ଟିକେ ଖୁଆଇଦେବି ବୋଲି ଭାବିଲା ବେଳକୁ ଉଲ୍ଟା ହେଇଗଲା। ଏବେ ମା ପୁଅ ଏକ ଏକ ହେଇଗଲେ ଆଉ ସାରାକୁ, ସାରୀକୁ ଅଲଗା କରିଦେଲେ। ସାରୀ ଦୁଃଖରେ ଅଛି ଆଜ୍ଞା। ବାକ୍ୟରେ ଲେଖାଯାଏ, ସାରୀ କେବେ ହସି ନଥିଲା ଜୀବନରେ, ହସ କଣ ଜାଣିନାହିଁ। ତା ଜୀବନରେ ବହୁତ ଭୟଙ୍କର ଭୟଙ୍କର ଘଟଣା ଘଟିଛି। ଏକ ତ ବନ୍ଧ୍ୟା ଥିଲା, ଦ୍ୱିତୀୟରେ ନିଜ ସ୍ୱାମୀ ସାଙ୍ଗେ ମିଶର ଦେଶକୁ ଗଲା ଯେ ମିଶର ଦେଶ ରାଜା ତାକୁ କିଡନାପ କରିକି ନେଇଯାଇଥିଲା। ଭୟଙ୍କର ବିପଦ। ଥରେ ନାହିଁ, ଦୁଇ ଦୁଇ ଥର ଅବିମେଲକ ବୋଲି ଆଉ ଜଣେ ରାଜା ମଧ୍ୟ ନେଇଯାଇଥିଲେ। ଏଇ ପ୍ରକାର ପରିସ୍ଥିତି ଭିତରେ, ଭୟଙ୍କର ନିନ୍ଦା, ତାଡ଼ନା, ଅପମାନ ଭିତରେ ଯାଇଥିବା ଜଣେ ସ୍ତ୍ରୀ ଲୋକ ହଉଛନ୍ତି ସାରୀ। ଅନେକ ଦୁଃଖ ସହିଲା। ପ୍ରାୟ 24 ବର୍ଷ ବିତିଗଲା ପରେ ପରମେଶ୍ୱର ଦେଖିଲେ ଯେ ସାରୀ ପ୍ରତି ଅନ୍ୟାୟ ହେଉଛି। ପ୍ରଥମେ ଅବ୍ରାହମକୁ କହିଲେ, ତମର ଧର୍ମାଚରଣ କମ ଅଛି, ତୁମେ ମୋ ସମ୍ମୁଖରେ ଧର୍ମାଚରଣ କରି ସିଦ୍ଧ ହୁଅ, ତୁମର ନାଁ ଆଗ ବଦଳେଇ ଦେବି। ତାପରେ କହିଲେ, ଯାଅ, ତମେ ଏବେ ତମ ସ୍ତ୍ରୀକୁ ଆଉ ସାରୀ ବୋଲି ଡାକିବ ନାହିଁ, ସାରା ବୋଲି ଡାକିବ। ହାଲେଲୁୟା। ସାରୀ ବୋଲି ଡାକିବ ନାହିଁ, ତାକୁ ସାରା ବୋଲି ଡାକିବ, କାରଣ ସେ ଅନେକ ଗୋଷ୍ଠୀର ଆଦିମାତା ହେବେ। ପ୍ରଭୁଙ୍କ ନାମର ଗୌରବ ହେଉ। ସେ ନାନା ଗୋଷ୍ଠୀର ଆଦିମାତା ହେବ, ତାହାଠାରୁ ନାନା ଦେଶୀୟ ରାଜଗଣ ଉତ୍ପନ୍ନ ହେବେ। ହାଲେଲୁୟା। 99 ବର୍ଷ ବୟସରେ ଅବ୍ରାହମକୁ ଏ କଥା କହିଲେ। ସେତେବେଳେ ୟାଙ୍କର ବୟସ ପ୍ରାୟ 89 ବର୍ଷ, 89 ଇୟର୍ସ। ସାରୀର ବୟସ 89 ବୟସ, ଅର୍ଥାତ୍ ତାଙ୍କଠୁ 10 ବର୍ଷ ସାନ। ତ ସାରୀ ମଧ୍ୟ କହିଲେ, ଏବେ କି ମୋ ଠାରୁ ଆଉ ସନ୍ତାନ ଉତ୍ପନ୍ନ ହେବ? ବାକ୍ୟରେ ଗୋଟେ କଥା ଲେଖାଯାଏ, ରୋମୀୟ 4 ପର୍ବକୁ ଯିବା। ରୋମୀୟ 4 ପର୍ବରେ ଗୋଟେ ସୁନ୍ଦର କଥା ଲେଖାଯାଏ। 4 ପର୍ବ, 4 ପର୍ବ 18 ଆଉ 19 ପଦ ପଢିବା।
ଏହି ତୁମ୍ଭର ବଂଶ ହେବ। ଏହି ଯେଉଁ କଥା କୁହାଯାଇଥିଲା, ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ। ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ।
ଆମେନ୍, ହାଲେଲୁୟା। ତାହାଙ୍କର ବୟସ, ଅବ୍ରାହମଙ୍କ ବୟସ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍, ସେ ଶରୀର ଥିଲେ କେତେ, ନଥିଲେ କେତେ, ମଲା ପରି ଶରୀର। ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ। ସାରାଙ୍କର ଗର୍ଭଧାରଣ ଆଉ ଶକ୍ତି ନାହିଁ। ଆମେମାନେ ଯଦି 18 ପର୍ବ ପଢିବା ଆଦି ପୁସ୍ତକ, ସେଠି ଲେଖା ଅଛି, ସାରା କହୁଛି ଯେ ମୋର ତ ଗର୍ଭଧାରଣର ଶକ୍ତି ଚାଲିଗଲାଣି। 12 ପଦ ପଢି ଦିଅନ୍ତୁ।
ଏ ନିମନ୍ତେ ସାରା ହସି ମନେ ମନେ କହିଲା, ମୋହର ଏହି ଶୀର୍ଣ୍ଣାବସ୍ଥାରେ କି ଏରୂପ ଆନନ୍ଦ ହେବ? ବିଶେଷତଃ ମୋହର ପ୍ରଭୁ ମଧ୍ୟ ବୃଦ୍ଧ।
ଦେଖନ୍ତୁ, ଦୁଇଟି କାରଣ ଅଛି। ସାରାଙ୍କ ଜୀବନରେ ସନ୍ତାନ ହବାର ଚାନ୍ସ ନାହିଁ, କାରଣ ସାରାଙ୍କର ବୟସ ବହୁତ ହେଇଯାଇଛି, ଶରୀର ଶୀର୍ଣ୍ଣାବସ୍ଥା। ମେଡିକାଲ ଟର୍ମରେ କହିଲେ ଆଉ ସେ କଦାପି ମା ହେଇପାରିବେ ନାହିଁ। ଆଉ ଅବ୍ରାହମଙ୍କ ଶରୀର ମଧ୍ୟ ବୃଦ୍ଧାବସ୍ଥା, ମୃତବତ୍, 100 ବର୍ଷ ବୟସ୍କ। କିନ୍ତୁ ତାଙ୍କର ଯେଉଁ ସନ୍ତାନ ହେବ, ତାହା ମନୁଷ୍ୟର ବଳରୁ ନୁହେଁ, ଶରୀରର ଇଚ୍ଛାରୁ ନୁହେଁ କି ରକ୍ତ ମାଂସର ଇଚ୍ଛାରୁ ନୁହେଁ। ସେଇ ସନ୍ତାନ ପ୍ରତିଜ୍ଞାର ସନ୍ତାନ, ଆତ୍ମାଙ୍କ ଦ୍ୱାରା, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଉତ୍ପନ୍ନ ହେବ। ଏହା ପ୍ରମାଣିତ ହେଲା। ଆଦି ପୁସ୍ତକ 21 ପର୍ବ 1 ପଦ ପଢିବା।
ଅନନ୍ତର ସଦାପ୍ରଭୁ ଆପଣା ସାରାର ତତ୍ତ୍ୱାବଧାନ କଲେ। ପୁଣି ସଦାପ୍ରଭୁ ଯାହା କହିଥିଲେ, ସାରା ପ୍ରତି ତାହା କଲେ।
ସଦାପ୍ରଭୁ ଆପଣା ବାକ୍ୟାନୁସାରେ ସାରାର ତତ୍ତ୍ୱାବଧାନ କଲେ। ପ୍ରଭୁଙ୍କର ବାକ୍ୟ ଅନୁସାରେ ପ୍ରଭୁ ତତ୍ତ୍ୱାବଧାନ କଲେ। ହାଲେଲୁୟା। ତାମାନେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ସାରାଙ୍କର ଗର୍ଭରେ ଶକ୍ତି ନାହିଁ, ଅବ୍ରାହମଙ୍କର ଶରୀରରେ ବଳ ନାହିଁ, କିନ୍ତୁ ସାରା ଗୋଟେ ପୁତ୍ର ଉତ୍ପନ୍ନ କରୁଛନ୍ତି। କେମିତି? ଈଶ୍ୱରଙ୍କର ବାକ୍ୟ ଦ୍ୱାରା। ହାଲେଲୁୟା। ବାକ୍ୟ ଲେଖାଯାଏ, ଅବସ୍ତୁକୁ ବସ୍ତୁ ତୁଲ୍ୟ ଡାକିବା ପରମେଶ୍ୱର। ସେ ଶୂନ୍ୟରୁ ସବୁ କିଛି ସୃଷ୍ଟି କରିବା ପରମେଶ୍ୱର ଆପଣା ବାକ୍ୟ ଦ୍ୱାରା ସବୁ କିଛି କରିପାରନ୍ତି। ସେ ବାକ୍ୟ ପ୍ରେରଣ କରି ଆପଣା ବାକ୍ୟ ଅନୁସାରେ ସାରାଙ୍କର ତତ୍ତ୍ୱାବଧାନ କଲେ। ସାରୀ ଏତେ ଦୁଃଖରେ ବେଦନାରେ ଥିଲାବେଳେ ପରମେଶ୍ୱର ତାଙ୍କର ଦୁଃଖ ବେଦନା ଦେଖିଲେ, ଅପମାନକୁ ଦେଖିଲେ, ଆଉ ଦିନେ ଅବ୍ରାହମକୁ କହିଲେ, ଏଥର ତମେ ନିଜ ସ୍ତ୍ରୀର ନାମ ସାରା ବୋଲି ଡାକ। କଣ ବୋଲି ଡାକ? ହେଲେ ହାଗାରର ନାଁ ବଦଳେଇଲେ କି? ହାଗାରର ନାଁ ବଦଳେଇଲେ କି? ନାଇଁ, ହାଗାରର ନାଁ ବଦଳେଇ ନାହାନ୍ତି। ମାତ୍ର ହାଗାର ପୁରା ଘରର ମାଲକିନ ହେଇକିରି ବସିଛି, ବଡ ପୁଅକୁ ଧରିକିରି ବସିଛି, ଇସ୍ମାଇଲକୁ ଧରିକି ବସିଛି। ହେଲେ ଦିନେ ସେ ଶୁଣିଲା, ଏଇ ବୁଢା ବୁଢୀ ନାଁ ବଦଳା ବଦଳି କଣ ହେଲେଣି। ହାଗାର କଣ ଶୁଣିଲା? ଏ ବୁଢା ବୁଢୀ ଦି ଜଣ ନାଁ ବଦଳା ବଦଳି ହେଲେଣି। ସେ ଅବ୍ରାହମ ଆଉ ଅବ୍ରାହମ, ଅବ୍ରାହମ, ହଁ, ୟାଙ୍କ ନାଁ କିଏ ବଦଳିଲା? ଏ ପୁଅ, ଦେଖ ତରେ କଣ ଏମିତି ଡାକୁଛନ୍ତି। ଇସ୍ମାଇଲ ଆସିକି କୁହନ୍ତୁ, ବାକ୍ୟ ଲେଖା ଅଛି, ସେମାନେ ପରିହାସ କରିବାର ଏକ୍ସପର୍ଟ ଥିଲେ। ମା ପୁଅ ଦୁଇ ଜଣ ମିଶିକିରି ପରିହାସ କରୁଥିଲେ। ଏ ମା, ଶୁଣିଲ କଣ ହେଲା? ଦେଖ ତ, ସେ ବୁଢୀର ନାଁ ବଦଳେଇ ଦେଇଛି ବୁଢା। କଣ ବୋଲି? ସାରୀ ନାଇଁ, ସାରା ବୋଲି ଡାକୁଛି। ଓହୋ, ସାରା ସେ ରାଣୀ ହେଇଗଲା। ହସିବାକୁ ଲାଗିଲେ, ଇଏ ପାଗଳା ହେଇଗଲେ ମାନେ, ଏମାନେ ପାଗଳ ହେଇଗଲେ, ବୟସ ବଢିଗଲା, ମୁଣ୍ଡ ଖରାପ, ମୁଣ୍ଡ କାମ ଦଉନାହିଁ, ପାଗଳା ହେଇଗଲେ ବୋଲି ଅପମାନ କରିଥିବେ, ଅପମାନ କରିଥିବେ। କିନ୍ତୁ ବାକ୍ୟରେ ଲେଖାଯାଏ 18 ପର୍ବରେ, ଦିନେ ପରମେଶ୍ୱର ଅବ୍ରାହମକୁ ସାକ୍ଷାତ କରିବା ପାଇଁ ଆସିଲେ। ମମ୍ରିର ଅଲନ ବୃକ୍ଷ ମୂଳରେ ଅବ୍ରାହମ ବସିଥାନ୍ତି। ଅପରାହ୍ନ ସମୟରେ ପରମେଶ୍ୱର ତାହାଙ୍କ ନିକଟକୁ ଆସିଲେ ଆଉ ତାଙ୍କୁ ଦେଖି ଅବ୍ରାହମ ଯେତେବେଳେ ପ୍ରଣାମ କଲେ, କହିଲେ, ମୋ ଘରକୁ ଆସନ୍ତୁ, ଟିକେ ପାଦ ପ୍ରକ୍ଷାଳନ କରନ୍ତୁ, ଦୁଇଟା ରୁଟି ବନେଇ ଦଉଛି, ଜଲ୍ଦି ଖାଇକି ଯାଆନ୍ତୁ। ସେମାନେ କହିଲେ, ନାଇଁ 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 ଆଜ୍ଞା, ଏମିତି କେମିତି ହେବ? ଆପଣ ହଉଛନ୍ତି ଆମ ଘରର ଅତିଥି। କଣ ଅଟନ୍ତି? ଆଉ ଟିକେ ଜୋରେ। ଅତିଥି ଦେବ ଭବ। ତାର ଅର୍ଥ ଅତିଥି ହଉଛନ୍ତି ଦେବତା। ଅତିଥି ଶବ୍ଦର ଅର୍ଥ କଣ? ଅତିଥି, ତିଥି ବୋଲି କହିଲେ ଦିନ ବାର ସମୟକୁ ତିଥି ବୋଲି କହିଲେ। ଅତିଥି ବୋଲି କହିଲେ ଯାହାର ଦିନ ବାର ସମୟ କିଛି ଠିକଣା ନାହିଁ, ଅବେଳରେ ଆସିକି ପହଞ୍ଚିଯିବା ଲୋକ ହଉଛି ଅତିଥି। ବୁଝିଲା? ଅତିଥି ଶବ୍ଦର ଅର୍ଥ କଣ? ଲୋକମାନେ କହୁଛନ୍ତି କୁଣିଆ। ନାହିଁ, ବନ୍ଧୁବାନ୍ଧବ ନାହିଁ। କୁଣିଆ ବନ୍ଧୁବାନ୍ଧବ ତ କହିକିରି ଆସିବେ, ଆମେ ଆସୁଛୁ ବୋଲି କହିଲେ ବଢିଆ ଇଆଡ଼େ ଖାଇବା ରୋଷେଇ କରି ରଖିଥିବା। ଅତିଥି ବୋଲି କହିଲେ ଯେ ତିଥିରେ ଆସନ୍ତି ନାହିଁ, ଅବେଳରେ ଆସିକି ପହଞ୍ଚିଗଲେ। ହେଲେ ଅବ୍ରାହମ କିନ୍ତୁ ଅପରାହ୍ନ ସମୟ, ଖରାବେଳ, ଗଛ ମୂଳରେ ବସିଛନ୍ତି। ପଙ୍ଖା ନାହିଁ, ଏସି ନାହିଁ, ଗଛ ମୂଳେ ଆରାମ ଲାଗୁଛି। ହେଲେ ତମ୍ବୁ ଭିତରେ ବୟସ୍କା ସାରୀ ଭିତରେ ଅଛନ୍ତି, ସାରା ଭିତରେ ଅଛନ୍ତି। ଆଉ ଗୋଟେ ତମ୍ବୁରେ ହାଗାର ଆଉ ଇସ୍ମାଇଲ ଶୋଇଛନ୍ତି। ଅବ୍ରାହମ ଗଛ ମୂଳରେ ବସିଛନ୍ତି। ଦୂରରୁ ଦେଖିଲେ ତିନି ଜଣ ଦିବ୍ୟ ପୁରୁଷ ଆସୁଛନ୍ତି। ଅବ୍ରାହମ ଉଠିଲେ ଆଉ ଯାଇକି ପ୍ରଣାମ କରି କହିଲେ, ଆଜ୍ଞା ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଏଇ ବାଟରେ ତ କେହି ଯିବାର ନାହିଁ, ଆପଣ କେମିତି ଆସିଗଲେ? ଆସନ୍ତୁ ଆଜ୍ଞା, ଟିକେ ପାଦ ପ୍ରକ୍ଷାଳନ କରନ୍ତୁ, ବସନ୍ତୁ, ବଢିଆ ଛାଇ ହେଇଛି, ମୁଁ ଯାଉଛି ଏବେ ରୁଟି ବନେଇକି ଆସିବି। ଖରା ବେଳ ଆଜ୍ଞା, ଯାଯାବର ଲୋକ, ଫ୍ରିଜ ନଥିବ, ଖାଇବା ଆଉ ବଳିଲେ କୁଆଡେ ରଖିବେ? ଗାଈ ଗୋରୁ ଛେଳି ମେଣ୍ଢାକୁ ସବୁ ଦେଇ ଦେଉଥିବେ। ସରିଯାଇଛି, ବାସନ କୁସନ ମାଜିକି ରଖିଛନ୍ତି ସବୁ। ଏତେବେଳେ ଅତିଥି ଆସିକି ପହଞ୍ଚିଗଲେ। ଆଉ ଅବ୍ରାହମ କଣ କଲେ? କାହାକୁ କହିବା କଥା ଖାଇବା ବନେଇ ଦିଅ ବୋଲି? କାହାକୁ କହିବା କଥା? କିଏ ଟିକେ ଚିନ୍ତା କରିବ, କାହାକୁ ଡାକିବା କଥା? ଆଁ? ତମର ଘରେ ଚାକରାଣୀ ଥିବ, ମାଲିକାଣୀକୁ ଡାକିବା? କାହାକୁ ଡାକିବା କଥା? ଦାସୀକୁ ଡାକିବା କଥା। ଏ ହାଗାର, କୁଆଡେ ଗଲୁ? ଜଲ୍ଦି ଆ, ରୁଟି ବନା। ଦାସୀକୁ ଡାକିବା କଥା। କିନ୍ତୁ ଆଜିକାଲି ଦାସୀ ଆଉ ଦାସୀ ନାହିଁ, କଥା ମାନୁନାହିଁ। ଅବ୍ରାହମ ଥକିଗଲାଣି।
ତାକୁ କହିଲେ ମାନିବ ନାହିଁ, କାହିଁକି ବେକାର ଅପଦସ୍ଥ ହେବି, ଅତିଥି ମାନେ ଆସିଛନ୍ତି। ବିଚାରା ବୁଢା ଲୋକ ଯାଇକିରି ତା ବୁଢୀକୁ ଆଗ ଉଠୁଛି, ଏ ବୁଢୀ ଉଠିଲ, କଣ ହେଲା? ପ୍ରଭୁ ବୋଲି କହୁଛି। ସାରା ନିଜ ସ୍ୱାମୀକୁ କଣ ବୋଲି ସମ୍ବୋଧନ କରୁଥିଲେ? ଜୋରେ କୁହନ୍ତୁ, କୋଉଠି ଲେଖା ହେଇଛି? ହଁ, ପ୍ରଥମ ପିତର 3 ପର୍ବ ପଢିଦିଅ, 5 କି 6 ପଦ। ପୂର୍ବ କାଳର ସାଧ୍ୱୀ ସ୍ତ୍ରୀ ମାନେ
ସାଧ୍ୱୀ ସ୍ତ୍ରୀମାନେ ମଧ୍ୟ ଈଶ୍ୱରଙ୍କ ଠାରୁ ଭରସା ରଖି ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତା ହୋଇ ଏହି ପ୍ରକାରେ ଆପଣା ଆପଣାକୁ ଭୂଷିତା କରୁଥିଲେ।
ହଁ, ତାପରେ?
ସେହିପରି ସାରା ଅବ୍ରାହମଙ୍କୁ
ସାରା ଅବ୍ରାହମକୁ
ପ୍ରଭୁ ବୋଲି କହି ତାହାଙ୍କର ଆଜ୍ଞାବହ ହେଲେ।
ହାଲେଲୁୟା। ସାରା ଅବ୍ରାହମକୁ କଣ ବୋଲି ଡାକୁଥିଲେ? ଆଉ ଟିକେ ଜୋରେ କୁହନ୍ତୁ।
ପ୍ରଭୁ ବୋଲି।
ପ୍ରଭୁ ବୋଲି କହି ତାହାଙ୍କର
ଆଜ୍ଞାବହ ହେଲେ।
ଆଜ୍ଞାବହ ହେଲେ। ସାରା ମନରେ ବି କଳ୍ପନାରେ ବି କେବେ ବି ନିଜ ସ୍ୱାମୀକୁ ତୁଚ୍ଛ କରିନାହିଁ। ନହେଲେ ଅନ୍ୟ ସ୍ତ୍ରୀ ମାନେ, ବୁଢା ପାଗଳା ଖରା ବେଳେ କୁଆଡେ ଯାଉଥିଲେ ସେ ତିନି ଜଣ, ତାଙ୍କୁ କଣ ଡାକିବା ଦରକାର ଥିଲା? ଖାଇ ପିଇକି ସବୁ ଶୋଇଛନ୍ତି, ଏବେ ସେମାନଙ୍କୁ କୁଆଡେ ଅଜଣା ଲୋକ ଡାକିଦେଲେ, ଦେଖ ଏବେ ପୁଣି କିଏ ଆହୁରି ରୋଷେଇ କରିବ? କିଏ କିଏ ସେମିତି ଭାବିଥାନ୍ତେ। ସାରା କିନ୍ତୁ କହିଲା, ପ୍ରଭୁ, କି ଆଦେଶ କୁହନ୍ତୁ। ନାଇଁ, ଆମ ଘରକୁ ଅତିଥି ଆସିଗଲେ, ଜଲ୍ଦି ରୋଟି ବନାଅ, ମୁଁ ଗୋଠକୁ ଯାଉଛି, ବଢିଆଟା ଗୋଟେ ବଛଡ଼ା ଗୋଟେ ବାଛିକିରି ଆଣିବି ଆଉ ବଢିଆରେ ତାକୁ ତରକାରୀ ବନେଇ ଦିଅ। କେତେ ସମୟ ଲାଗିଲା? ଘଣ୍ଟାଟେ ଲାଗିଥିବ, 2 ଘଣ୍ଟା ଲାଗିଥିବ। ବୟସ୍କ ସ୍ତ୍ରୀ ଲୋକ ଆଜ୍ଞା, ଏତେ ବଢିଆ କରି ବନେଇଦେଲା ଅତିଥି ଆସିଛନ୍ତି ବୋଲି। ବେଳେ ବେଳେ ଖରା ବେଳେ ଅତିଥି ଆସିଗଲେ, ଚା ଟିକେ ବନେଇବ କି ହେ ବୋଲି କହିଲେ, ହଉ ବନେଇ ଦଉଛି ଯା। ଉଠିକିରି ଚା ବନେଇବେ ଯେ ଲୁଣ ପକେଇଥିବେ ଚିନି ଜାଗାରେ। ଏ ହେ, ଲୁଣ ପଡ଼ିଗଲା କି, ମୁଁ ନିଦରେ ଥିଲି ତ ବୋଲେ ଜାଣି ଶୁଣିକି ଦେଖେଇବା ପାଇଁ ଯେ ତମକୁ ଚା ପିଇବାକୁ ଆମର ଇଚ୍ଛା ନଥିଲା। ନହେଲେ ଚିନି ପକେଇବା ଭୁଲି ଯାଇଥିବେ, ବୁଡ଼େଇ ଦେଇଥିବେ କଣ ହେଲେ। ମାନେ ଶୋଇଲା ବେଳେ ଯଦି ରୋଷେଇ କରିବା ପାଇଁ ଗଲେ ବେଳେ ବେଳେ ପରିବାର ମାନଙ୍କରେ ସେମିତି ହୁଏ। କିନ୍ତୁ ସାରା ସେ ପ୍ରକାର କଲେ ନାହିଁ। ଅତି ଉତ୍ତମ ଖାଦ୍ୟ ରୋଷେଇ କରିକି ଦେଲେ ଆଉ ସେ ତିନି ଜଣ ଦିବ୍ୟ ପୁରୁଷ ଖାଇକି ପରିତୃପ୍ତ ହେଲେ। ହେଲା ଉତ୍ତାରେ କହିଲେ, ତୁମର ସ୍ତ୍ରୀକୁ ଡାକ, କୋଉଠି ଅଛି ଡାକ, ଏତେ ବଢିଆ ଖାଇବା ବନେଇଲା ଯେ। ନାଇଁ ଆଜ୍ଞା, ତମ୍ବୁ ଭିତରେ ଅଛି। ଆସନ୍ତା ବର୍ଷ ଋତୁ ପରିବର୍ତ୍ତନ ହେଲା ବେଳେ ଆମେ ଆସିବା ଆଉ ତୁମ ଭାର୍ଯ୍ୟା ସାରାର କୋଳରେ ପୁତ୍ର ସନ୍ତାନଟିଏ ଥିବ। ଏଇ କଥା ଜୋରରେ ଶୁଣେଇ ଶୁଣେଇ କହିଦେଲେ। ସାରା ତମ୍ବୁ ଭିତରେ ଥାଇକିରି ବାସନ ମାଜିଲା ବେଳକୁ କଣ କହୁଛନ୍ତି? ମୋର ପୁଣି ପିଲା ହେବ। ହସିଲେ ସାରା, ହସିଲେ। କହିଲେ, ଏଇ ଯୋଉ ହସ ଥିଲା ଅସମ୍ଭବର ହସ। ଏମିତି ଗୋଟେ ହବ କି? ଏମିତି ଗୋଟେ ହବ କି? ଏମାନେ କିଏ କିଏ ଆସିଛନ୍ତି ଜାଣିନାହାନ୍ତି, ଏମାନେ ମତେ ଦେଖି ବି ନାହାନ୍ତି, ମୁଁ ବି ତାକୁ ଦେଖି ନାହିଁ, କଣ କଣ କଥା ହେଇ ଲାଗୁଛନ୍ତି, ଏମାନେ ଜାଣିନାହାନ୍ତି ବୋଲି ସାରା ବାସନ ମାଜିଲା ବେଳକୁ ହସି ହସିଥିବ। ବାହାରୁ ପ୍ରଭୁ କହିଲେ, ତୁମ ଭାର୍ଯ୍ୟା ସାରା କାହିଁକି ହସିଲା? ଏ ସାରା, ହସିଲ କିଲ? ନାଇଁ ତ, ନାଇଁ ନାଇଁ, ମୁଁ ହସି ନାହିଁ, ବିଲକୁଲ ହସି ନାହିଁ। ନାଇଁ ନାଇଁ, ତମେ ହସିଲ, ତମେ ହସିଲ। ପରମେଶ୍ୱରଙ୍କ ଠାରୁ ନିର୍ଗତ ବାକ୍ୟ ଶକ୍ତିହୀନ ହୁଏ ନାହିଁ, ନିତାନ୍ତ ସେ ପ୍ରକାର ହେବ। ହଁ ଆଜ୍ଞା, ଠିକ ଅଛି ଆଜ୍ଞା, ସେମିତି ଆଜ୍ଞା, ହଉ ଆଜ୍ଞା ବୋଲି କହିଲେ। ଆଉ ସେ ତିନି ଜଣ ଚାଲିଗଲେ। ଦୁଇ ଜଣ ଆଗ ଆଗ ପଳେଇଗଲେ ସଦମ ଗମୋରାକୁ। ତୃତୀୟ ବ୍ୟକ୍ତି ପରମେଶ୍ୱରଙ୍କ ଦୂତ ପ୍ରଭୁ ଯୀଶୁ ଠିଆ ହେଲେ, ଅବ୍ରାହମ ସହିତ ଅମୁକ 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 କଥା ହେଲେ। ସେଇ ଦିନର କଥା ସରିଲା। 2 ଦିନ 3 ଦିନ ବିତି ଯାଇଛି, ମାସେ ବିତି ଯାଇଛି, 2 ମାସ ବିତି ଯାଇଛି। ୟା ଭିତରେ ପରମେଶ୍ୱର ସାରାଙ୍କୁ ସ୍ମରଣ କଲେ, ଆପଣା ବାକ୍ୟ ଅନୁସାରେ ସାରାଙ୍କର ତତ୍ତ୍ୱାବଧାନ କଲେ। ସାରାର ଶରୀର, ମୃତ ଶରୀର ସଜୀବ ହେବାକୁ ଲାଗିଲା। ହାଲେଲୁୟା। ଆଜ୍ଞା, ଗୋଟେ ଗଛ କାଟି ଦେଇକିରି ଛାଡ଼ି ଦେଇଥାନ୍ତୁ, ଖରା ମାସରେ ଶୁଖି ଯାଇଛି ବୋଲି ଭାବୁଥିବେ, ମାତ୍ର ବର୍ଷା ଟିକେ ପଡ଼ିଲେ ଯେମିତି କଅଁଳିକିରି ଉଠେ, ନୂଆ ପତ୍ର ଆସେ, ସତେଜ ଦେଖାଯାଏ। ସାରାର ଶରୀର ସତେଜ ହେବାକୁ ଲାଗିଲା। ସାରାର ଫେସ୍, ଚେହେରା ବଦଳିଗଲା, ଟିକେ ଚିକଣ ହେବାକୁ ଲାଗିଲା, ଫ୍ରେଶ ଦେଖାଯାଉଛି। ସାରା କେମିତି କେମିତି ଦେଖାଯାଉଛି। ସକାଳୁ ଉଠ ବୋଲି କହିଲେ, ନାଇଁ, ମତେ ଉଠିବାକୁ ଇଚ୍ଛା ହଉନାହିଁ। ସେତେବେଳେ ହାଗାର କାମ କରୁଥିବା ସ୍ତ୍ରୀ ଲୋକ କଣ କହୁଥିବ ତାର ପୁଅକୁ? ଏ ପୁଅ, ଦେଖରେ ବୁଢୀ କେମିତି ଡ୍ରାମା କରୁଛି, ଦେଖ ତ। କଣ ହେଲା ମା? ଦେଖିରେ, ଏଇ ବୟସରେ ପୁଣି ଗର୍ଭବତୀ ହେଲା ପରି ଡ୍ରାମା କରୁଛି। ଏ ପାଗଳ ବୋଧେ ପୁରା ପାଗଳ ହେଇଗଲା ରେ। ପିଲା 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 ଦରକାର ବୋଲି କହି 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 ସକାଳୁ ଉଠିଲା ବେଳକୁ ବି ଡ୍ରାମା କରୁଛି, ଦେଖ।
ମାସେ ଗଲା, 2 ମାସ ଗଲା, 3 ମାସ ଗଲା, 4 ମାସ ଗଲା। ହାଗାର ଭାବୁଛି ସତରେ ଏ ସ୍ତ୍ରୀ ପାଗଳ ହେଇଗଲା ବୋଲି। ଧୀରେ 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 ତାର ଶରୀରର ପରିବର୍ତ୍ତନ ହେଲା। ଉପଯୁକ୍ତ ନିରୂପିତ ସମୟରେ ସାରା ଠାରୁ ଗୋଟେ ପୁତ୍ର ପ୍ରସବ କରି ପୁଅଟିଏ ଜନ୍ମ ହେଲା। ହାଲେଲୁୟା। ଦେଖୁଥିବା ସ୍ତ୍ରୀ ଲୋକର ମୁହଁ ବନ୍ଦ, ପରିହାସ କରୁଥିବା ଲୋକମାନଙ୍କର ମୁହଁ ବନ୍ଦ। 21 ପର୍ବରେ ଲେଖାଯାଏ, ସାରା କହିଲା, "ପରମେଶ୍ୱର ମତେ ହସାଇଲେ।" ହାଲେଲୁୟା। ପଢି ଦିଅନ୍ତୁ।
ଆଉ ସାରା କହିଲେ, ପରମେଶ୍ୱର ମୋତେ ହସାଇଲେ, ଏହା ଶୁଣି ସମସ୍ତେ ମୋ ସହିତ ହସିବେ।
ପରମେଶ୍ୱର ମତେ ହସାଇଲେ। ତମେ ମତେ ହସୁଥିଲ ପରା, ମୋର ପ୍ରଭୁ ମତେ ହସାଇଲେ। ହାଲେଲୁୟା। ଆଜି ଦୁନିଆର ଲୋକ ଆପଣଙ୍କୁ ଆଙ୍ଗୁଠି ଦେଖାଉଛନ୍ତି, ନିନ୍ଦା କରୁଛନ୍ତି, ପରିହାସ କରୁଛନ୍ତି, ହସୁଛନ୍ତି, ଚୁଗଲି କରୁଛନ୍ତି। କରୁଥାନ୍ତୁ। ପରମେଶ୍ୱର ଆପଣା ବାକ୍ୟ ଅନୁସାରେ ଆପଣଙ୍କୁ ସ୍ମରଣ କଲା ବେଳେ ସମୟ ଆସିବ, କହିବେ, ପରମେଶ୍ୱର ମତେ ହସାଇଲେ, ଆନନ୍ଦିତ କଲେ। ଆଉ ଯେ କେହି ମୋ କଥା ଶୁଣିବ, ସେ ମୋ ସହିତ ପ୍ରଭୁଙ୍କ ଠାରେ ଆନନ୍ଦ କରିବ। ଲେଖାଯାଏ, ଅବ୍ରାହମଙ୍କର 100 ବର୍ଷ ବୟସରେ ତାଙ୍କର ପୁତ୍ର ଇସାହାକ ଜାତ ହେଲା। ଆଉ 7 ପଦ, ସାରା ଆହୁରି କହିଲା, ସାରା ସନ୍ତାନମାନଙ୍କୁ ସ୍ତନପାନ କରାଇବ, ଏ କଥା ଅବ୍ରାହମକୁ କିଏ କହିପାରିଥାନ୍ତା, ଯେହେତୁ ମୁଁ ଏବେ ତାଙ୍କର ବୃଦ୍ଧାବସ୍ଥାରେ ପୁତ୍ର ପ୍ରସବ କଲି। ହାଲେଲୁୟା। ସାରା ସନ୍ତାନମାନଙ୍କୁ ସ୍ତନପାନ କରାଇବ, ଏ କଥା କିଏ କହିପାରିଥାନ୍ତା? ହାଲେଲୁୟା। ବୃଦ୍ଧ ଅବସ୍ଥାରେ ସ୍ତନପାନ କରିବାର ଅନୁଭୂତି ସାରାଙ୍କୁ ପ୍ରଭୁ ଦେଲେ। ଆତ୍ମିକ ଜୀବନରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ସ୍ତନପାନ କରାଇବାର ଅର୍ଥ କଣ? ବାକ୍ୟରେ ଲେଖାଯାଏ, ପରିତ୍ରାଣାର୍ଥେ ବୃଦ୍ଧି ପାଇବା ପାଇଁ ଲେଖା ଅଛି। ପଢି ଦିଅନ୍ତୁ ପ୍ରଥମ ପିତର 2 ପର୍ବ 1 ଓ 2 ପଦ।
ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ, ତାହାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି ନବଜାତ ଶିଶୁତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର।
ଆମେନ୍। ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା। ସାରା ଗୋଟେ ନବଜାତ ଶିଶୁ ପାଇଗଲେ ଆଉ ତାକୁ ସ୍ତନପାନ କରାଇଲେ। ଆଜି ମଣ୍ଡଳୀରେ ନବଜାତ ଶିଶୁମାନଙ୍କୁ ପ୍ରଭୁ ଦେବେ, ଆତ୍ମା ଲାଭ ହେବ, ଆପଣଙ୍କ ଜୀବନରେ ଗୋଟେ ନୂତନତା ଆସିବ। ଆପଣ ସ୍ତନପାନ କରାଇବାର ଅନୁଭୂତି ବୋଲି କହିଲେ ଆପଣଙ୍କ ଦ୍ୱାରା ଅନେକ ଆତ୍ମିକ ସନ୍ତାନ ମାନେ ପରିତ୍ରାଣ ପ୍ରାପ୍ତ ହେବାର ଅନୁଭୂତି ପାଇବେ। ହାଲେଲୁୟା। ପ୍ରଥମ କରିନ୍ଥୀୟ 3 ପର୍ବ 3 ପଦ ପଢନ୍ତୁ। ଲେଖାଯାଏ, ମୁଁ ତୁମମାନଙ୍କୁ ଦୁଗ୍ଧପାନ କରାଇ। ହଁ, ପଢି ଦିଅନ୍ତୁ।
ତେଣୁ ଏ ପର୍ଯ୍ୟନ୍ତ ତୁମ୍ଭେମାନେ ଶାରୀରିକ ଅଟ, କାରଣ ଯେତେବେଳେ ତୁମ୍ଭମାନଙ୍କର ମଧ୍ୟରେ ଈର୍ଷା ଓ ବିବାଦ ରହିଅଛି, ତୁମ୍ଭେମାନେ କି ଶାରୀରିକ ନୁହଁ ଆଉ ମନୁଷ୍ୟର ସ୍ୱଭାବ ଅନୁସାରେ କି ଆଚରଣ କରୁନାହଁ?
2 ପଦ ପଢି ଦିଅନ୍ତୁ।
ମୁଁ ତୁମ୍ଭମାନଙ୍କୁ ଦୁଗ୍ଧପାନ କରାଇ ଅନ୍ୟ ଖାଦ୍ୟ ଦେଲି ନାହିଁ, କାରଣ ତୁମ୍ଭେମାନେ ତାହା ଗ୍ରହଣ କରିବାକୁ ସମର୍ଥ ନଥିଲ, ଆଉ ଏବେ ମଧ୍ୟ ସମର୍ଥ ହୋଇନାହଁ।
ମୁଁ ତୁମମାନଙ୍କୁ ଦୁଗ୍ଧପାନ କରାଇଲି। ପାଉଲ ଦୁଗ୍ଧପାନ କେମିତି କରାଇବେ? ପାଉଲ ତ ପୁରୁଷ ଲୋକ। ତାମାନେ ଏଇଟା ଶାରୀରିକ ଦୁଗ୍ଧ ନୁହେଁ, ଇଏ ଆଧ୍ୟାତ୍ମିକ ଅନୁଭୂତି ଅଟେ। ହାଲେଲୁୟା। ଜଣେ ପ୍ରଭୁଙ୍କର ଦାସ ଆଧ୍ୟାତ୍ମିକ ଭାବରେ ନବଜାତ ଶିଶୁ ବୋଲି କହିଲେ ନୂଆ ଆତ୍ମାମାନଙ୍କୁ ଦୁଗ୍ଧପାନ କରାଇବାର ଅନୁଭୂତିକୁ ବୁଝାଏ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତୁମ୍ଭର ନାମ ଆଉ ସାରୀ ନୁହେଁ, ସାରା ହେଲା। ତୁମ୍ଭେ ଆପଣା ଭାର୍ଯ୍ୟାକୁ ସାରୀ ବୋଲି ନୁହେଁ, ସାରା ବୋଲି ଡାକିବ, କାରଣ ତାହାର ନାମ ସାରା ହେଲା। ଏଇ ସାରା ଶବ୍ଦର ଅର୍ଥ ପରମେଶ୍ୱରଙ୍କର ଆତ୍ମା ପ୍ରାପ୍ତ ଆଉ ସନ୍ତାନ ସନ୍ତତି ପ୍ରାପ୍ତ ହେଇଥିବା ଜଣେ ସ୍ତ୍ରୀ ଲୋକ ଯେ ରାଣୀ ପରି ରହେ, ତାର ଅନୁଭୂତି ଅଟେ। ହାଲେଲୁୟା। ହୁଏତ ଆପଣଙ୍କ ଜୀବନରେ କୌଣସି ନା କୌଣସି କ୍ଷେତ୍ରରେ, କୌଣସି ନା କୌଣସି ଦିଗରେ ଆପଣ ଗୋଟେ ବନ୍ଧ୍ୟା ପରି ଅଛନ୍ତି। ଘରେ ପୁଅ ଝିଅ ନେଇଛନ୍ତି, ଆପଣ ଶାରୀରିକ ବନ୍ଧ୍ୟା ନୁହନ୍ତି, କିନ୍ତୁ ଆତ୍ମିକ ଭାବରେ ଚିନ୍ତା କଲା ବେଳକୁ କିଛି ଆଗକୁ ବଢି ପାରୁନାହିଁ ଆଜ୍ଞା। ଆତ୍ମିକ ଜୀବନ ଆଗକୁ ବଢୁନାହିଁ। ପରିବାରରେ ସବୁ ଅଛି ହେଲେ ସୁଖ ଶାନ୍ତି ନାହିଁ, ଏକତା ନାହିଁ, ପ୍ରେମ ଆଉ କଣ କହିବେ, ଶାନ୍ତି ମିଳନ ନାହିଁ। କୁଆଡୁ ହେଲେ କୁଆଡୁ ଗୋଟେ ଆଶୀର୍ବାଦ ଶୈତାନ ହରଣ କରି ନେଇଗଲା ପରି ମନେ ହେଉଛି। ସେଇ ପ୍ରକାର ଗୋଟେ ଆଧ୍ୟାତ୍ମିକ ବନ୍ଧ୍ୟାପଣକୁ ପ୍ରଭୁ ଦୂର କରି ଆପଣଙ୍କୁ ରାଣୀ ହେବାର ଅନୁଭୂତି ଦେବାକୁ ଚାହାନ୍ତି। ହାଲେଲୁୟା। ସେଥିପାଇଁ ତାହାର ନାମ ସାରା ହେଲା। ହାଲେଲୁୟା। ଆଜି କେତେ ଜଣ ନିଜର ନାମ ପ୍ରଭୁଙ୍କ ଠାରୁ ବଦଳାଇବାକୁ ଚାହାନ୍ତି? ବାଇବଲରେ ଦୁଇ ପ୍ରକାର ନାମ ଅଛି। କେତେକ ନାମ ପରମେଶ୍ୱର ଦତ୍ତ ନାମ, ଆଉ କେତେକ ନାମ ମନୁଷ୍ୟ ଦତ୍ତ ନାମ। କେତେକ ନାମ ପ୍ରଭୁ ଦିଅନ୍ତି, ଆଉ କେତେକ ନାମ ମନୁଷ୍ୟ ଦିଅନ୍ତି। ପରମେଶ୍ୱର ଦତ୍ତ ନାମରେ ଅର୍ଥ ଥାଏ, ଆଶୀର୍ବାଦ ଥାଏ, ଅନୁଭୂତି ଥାଏ। ପ୍ରଭୁ ନାମ ବଦଳାଇ ମଧ୍ୟ ଦିଅନ୍ତି। ସାରୀକୁ ସାରା କରିଦେଲେ, ଅବ୍ରାମକୁ ଅବ୍ରାହାମ କରିଦେଲେ, ହଁ, ଯାକୁବକୁ ଇସ୍ରାଏଲ କରିଦେଲେ। ଆଜି ଆପଣଙ୍କ ଜୀବନରେ ମଧ୍ୟ ଅନୁଭୂତିକୁ ବଦଳାଇବା ପାଇଁ ସେ ସକ୍ଷମ ଅଟନ୍ତି। ହାଲେଲୁୟା। ଆସନ୍ତୁ, ଆମମାନଙ୍କ ଚକ୍ଷୁ ବନ୍ଦ କରିବା, ଶୁଣିଥିବା ବାକ୍ୟକୁ ମନେ ମନେ ଧ୍ୟାନ କରିବା। କହିବା, ପ୍ରଭୁ, ମୋର ବନ୍ଧ୍ୟାପଣ ଦୂର କର। ମୋ ଜୀବନରେ ଥିବା ଏଇ ବାଧା, ଏଇ ବିଘ୍ନ, ଏଇ ଆତଙ୍କ ଯାହା କହୁଛନ୍ତି, ତାକୁ ଦୂର କର ପ୍ରଭୁ। ମୋତେ ରାଣୀ ହେବାର ଅନୁଭୂତି ଦିଅ। ମୁଁ ତୁମ ସହିତ ରାଜତ୍ୱ କରିବାକୁ ଚାହୁଁଛି। Thank you, Lord, thank you, Lord, thank you, Lord. ପ୍ରଭୁଙ୍କ ବାକ୍ୟକୁ ଗ୍ରହଣ କରନ୍ତୁ। ବାକ୍ୟରେ ଲେଖାଯାଏ, ସାରା ବାକ୍ୟ ଗ୍ରହଣ କଲେ। She received power. ଏବ୍ରୀ 11 ପର୍ବରେ ଗୋଟେ ପଦ ଲେଖାଯାଏ, ସେ ଗ୍ରହଣ କଲେ। She received the power. Thank you, Jesus. 11 ପର୍ବ 11 ପଦ ପଢି ଦିଅନ୍ତୁ। ଏବ୍ରୀ।
ସାରା ନିଜେ ମଧ୍ୟ
ବିଶ୍ୱାସ ଦ୍ୱାରା ସାରା ନିଜେ ମଧ୍ୟ ପ୍ରତିଜ୍ଞାକାରୀ ଅର୍ଥାତ୍ ଈଶ୍ୱରଙ୍କୁ ବିଶ୍ୱସ୍ତ ଜ୍ଞାନ କରି ଗତ ବୟସ୍କା ହେଲେ ହେଁ
ଜାତିର ଆଦିମାତା ହେବାକୁ ଶକ୍ତି ପ୍ରାପ୍ତ ହେଲେ।
ଜାତିର ଆଦିମାତା ହେବାକୁ ଶକ୍ତି ପ୍ରାପ୍ତ ହେଲେ ଲେଖା ଅଛି। ଇଂରାଜୀ ଲେଖା ହେଇଛି, she received power to be the mother of the nation. ଜାତିର ମାତା ହେବାକୁ ଶକ୍ତି ସ୍ୱୀକାର କଲେ, ଗ୍ରହଣ କଲେ। ଆଜି ଆପଣ ସେଇ ଶକ୍ତିକୁ ପ୍ରଭୁଙ୍କ ଠାରୁ ଗ୍ରହଣ କରନ୍ତୁ। କୁହନ୍ତୁ, ପ୍ରଭୁ, ମୋତେ ତୁମରି ପବିତ୍ର ଆତ୍ମା ଦିଅ। ସେଇ ଆତ୍ମାଙ୍କ ଦ୍ୱାରା ମୋର ଜୀବନ, ମୋର ନାମକୁ ବଦଳାଇ ଦିଅ ଆଉ ମୋତେ ରାଣୀ ହେବାର ଅନୁଭୂତି ଦିଅ। ଚକ୍ଷୁ ବନ୍ଦ କରିବା, ସମର୍ପିତ ହେବା।